ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା ସାର୍।
ସମସ୍ତଙ୍କୁ ଶୁଭା ଯାଉଛି?
ଆଜ୍ଞା।
ଠିକ ଅଛି। ଟିକେ ଅପେକ୍ଷା କର। ହଁ ଦେଖ, ସସ୍ମିତା ଆଉ ରୋହନ ଦି ଜଣ ହିଁ ଅଛ। ଆଚ୍ଛା, ହଉ ଠିକ ଅଛି। ତେବେ ଆଜି ଆମେ ଗୋଟିଏ ଅନୁଚ୍ଛେଦଟେ ଦେଖିବା। ତ ଦେଖ, ସହସ୍ର ବର୍ଷ ଧରି ଧରା ପୃଷ୍ଠରେ କୁମ୍ଭୀର ମାନେ ରହିଛନ୍ତି। ହେଲା, ସହସ୍ର ମାନେ କଣ? ସହସ୍ର ଶବ୍ଦର ଅର୍ଥ ହେଲା ହଜାର। ହେଲା, ତ ହଜାର ହଜାର ବର୍ଷ ଧରିକି ଧରା ପୃଷ୍ଠରେ, ଧରା କହିଲେ ଆମର ମା ଯୋଉଠି ଆମେ ରହୁଛନ୍ତି ପୃଥିବୀ, ହେଲା, ସେଇ ପୃଥିବୀ ପୃଷ୍ଠରେ ହଜାର ହଜାର ବର୍ଷ ଧରିକି କୁମ୍ଭୀର ମାନେ ରହି ଆସିଛନ୍ତି। ପୁଣି ଗୋଟିଏ ପ୍ରକାରର କୁମ୍ଭୀର ନୁହନ୍ତି, ବିଭିନ୍ନ ପ୍ରକାରର କୁମ୍ଭୀର ଏହି ଧରା ପୃଷ୍ଠରେ ସବୁ ଦେଖିବାକୁ ମିଳନ୍ତି। ଯେମିତି କି ଘଡିଆଳ, ଲୁଣି ପାଣି, ମଧୁର ପାଣି କୁମ୍ଭୀର ପ୍ରାୟ ଭାରତରେ ଦେଖା ଦିଅନ୍ତି। ଏଇ ଯୋଉ ତିନି ପ୍ରକାର କୁମ୍ଭୀର, ଗୋଟେ ହେଲା ଘଡିଆଳ, ଆଉ ଗୋଟିଏ ହେଲା ଲୁଣି ପାଣି, ଆଉ ଗୋଟିଏ ହେଲା ମଧୁର ପାଣି। ଏହି ତିନି ପ୍ରକାରର କୁମ୍ଭୀର ଖାସ କରିକି ଭାରତରେ ଦେଖା ଦିଅନ୍ତି। ଏବଂ ଏଇ ଯେତିକି ସବୁ କୁମ୍ଭୀରଙ୍କର ପ୍ରଜାତି କହିଲି, କୁମ୍ଭୀରଙ୍କର ନାଁ କହିଲି, ଏ ସମସ୍ତ କୁମ୍ଭୀର ବିପଜ୍ଜନକ ଅଟନ୍ତି। ବୁଝିପାରୁଛ ନା? ତାଙ୍କ ପାଖକୁ ତମେ ଯିବା ଦରକାର ନାହିଁ, କାହିଁକି ନା ଏହା ଭାରି ଭୟଙ୍କର ଏବଂ ତମକୁ ସେ ବିପଦରେ ପକେଇ ଦେବେ ହିଁ ଦେବେ। ହେଲା, କୁମ୍ଭୀର ଛୁଆ ଛୋଟ ଛୋଟ ପୋକ ଜୋକ ଖାଏ, କିନ୍ତୁ ଏହା ବଡ ହେଲେ ବେଙ୍ଗ, ମାଛ ପ୍ରଭୃତି ବଡ ବଡ ଜନ୍ତୁ ଧରି ଖାଏ। ଯେତେବେଳେ ଗୋଟେ କୁମ୍ଭୀର ଛୁଆଟେ ଜନ୍ମ ହୁଏ, ଯେତେବେଳେ ସେ ଛୋଟ ଅବସ୍ଥାରେ ଥାଏ, ସେତେବେଳେ ସେ ଖାସ କରିକି ଛୋଟ ମାନେ ଜାଣିଛ ଯେ ବଡ ଜିନିଷ ଖାଇପାରିବନି, ସେଥିପାଇଁ ସେ ଖାସ କରିକି ପୋକ ଜୋକ ଖାଏ। ଯେତେବେଳେ ସେ ଟିକେ ପ୍ରାପ୍ତ ବୟସ ହେଇଯାଏ, ଟିକେ ବଡ ହେଇଯାଏ, ସେ ବେଙ୍ଗ ଖାଇବାକୁ ଲାଗେ ଏବଂ ମାଛ ମଧ୍ୟ ସିଏ ଖାଏ ଏବଂ ସେ ବଡ ବଡ ଜନ୍ତୁ ଧରିକି ମଧ୍ୟ ଖାଏ। ତମେ ଡିସ୍କଭରି ଚ୍ୟାନେଲ ଯଦି କେବେ ଖୋଲିଥିବ, ତାହେଲେ ଦେଖିଥିବ କୁମ୍ଭୀର ମଧ୍ୟ ଆମର ଜଙ୍ଗଲରେ ଥିବା ପଶୁ ପକ୍ଷୀ ମାନେ ପଶୁ ମାନଙ୍କୁ ମଧ୍ୟ ସେ ଖାଏ, ଯେଉଁ ପଶୁ ମାନେ ପାଣି ପିଇବାକୁ ଯାଆନ୍ତି। ହେଲା, ପୂର୍ଣ୍ଣ ବୟସ୍କ କୁମ୍ଭୀର ଏପରିକି ହରିଣ ମଧ୍ୟ ଧରି ଖାଇଦିଏ। ପୂର୍ଣ୍ଣ ବୟସ୍କ କହିଲେ ପ୍ରାପ୍ତ ବୟସ୍କ, ପୂର୍ଣ୍ଣ ବୟସ୍କ ଏକା ସମାନ ଅର୍ଥକ ବୋଲି ଆମେ ଧରିବା। ତ ଖାସ କରିକି ଯେତେବେଳେ ସିଏ ବଡ ହେଇଯାଏ, ଆହୁରି ବଡ ହେଇଯାଏ, ବୁଦ୍ଧି ସୁଦ୍ଧି ଟିକେ ଆସିଯାଏ, ଅଭିଜ୍ଞତା ଯେତେବେଳେ ତାଙ୍କ ମଧ୍ୟରେ ଟିକେ ହେଇଯାଏ, ସେତେବେଳେ ସିଏ ହରିଣ ମଧ୍ୟ ଧରିକି ଖାଇଦିଏ। ମୁଁ କହିଲି ଜଙ୍ଗଲରୁ ଯୋଉମାନେ ଚରିକି ଚରୁଥିବେ, ସେମାନଙ୍କୁ ଶୋଷ ଲାଗିଲେ ସେମାନେ ଯେତେବେଳେ ପାଣି ପିଇବାକୁ ଯାଉଥିବେ ଗୋଟେ ପୋଖରୀ କିମ୍ବା ଗୋଟେ ହ୍ରଦ ନିକଟକୁ, ତାହେଲେ ସେଇ କ୍ଷେତ୍ରରେ କୁମ୍ଭୀର ମାନେ ତାଙ୍କୁ ମଧ୍ୟ ଶିକାର କରିଥାନ୍ତି। କୁମ୍ଭୀର ମାନେ ପାଣିରେ ବୁଡି ନିଜ ଶିକାର କରନ୍ତି। ଆଉ କୁମ୍ଭୀର ମାନେ ପାଣିରେ ବୁଡିକି ଶିକାର କରନ୍ତି। କାହିଁକି ପାଣିରେ ବୁଡିକି କେମିତି ସେ ଶିକାର କରନ୍ତି? କାହିଁକି ନା ଯେହେତୁ ଏମାନଙ୍କର ଆଖି ଓ ନାକ ମୁଣ୍ଡର ଉପରି ଭାଗରେ ଥାଏ। କୁମ୍ଭୀରର ଆଖି ଆଉ ନାକ ତାର ମୁଣ୍ଡ ଉପରେ ଥାଏ। କାହାର? କୁମ୍ଭୀରର।
ସେଥିପାଇଁ ଏମାନେ ପାଣିରେ ବୁଡି ରହିଥିଲେ ମଧ୍ୟ ଦେଖିପାରନ୍ତି ଓ ନିଶ୍ୱାସ ନେଇପାରନ୍ତି। ଆଉ ସେମାନେ ପାଣିରେ ବୁଡି ରହିଲେ ମଧ୍ୟ, ମାନେ ତାଙ୍କ ଶରୀରଟା ପାଣି ଭିତରେ ବୁଡି ରହିଲେ ମଧ୍ୟ ଏମାନେ ଦେଖିପାରିବେ। କାହିଁକି? କାହିଁକିନା ମୁଣ୍ଡ ଉପରେ ରହିଲା ଆଖି, ମୁଣ୍ଡ ଉପରେ ରହିଲା ନାକ। ତ ନାକ ଦ୍ଵାରା ନିଶ୍ୱାସ ନେବେ, ଆଖି ଦ୍ଵାରା ସେମାନେ ଦେଖିବେ। ତ ସେମାନେ ପାଣିରେ ବୁଡି ବୁଡି ଶିକାର କରିପାରନ୍ତି। ଆଉ ଯଦି ତାଙ୍କ ଆଖି ଆଉ ନାକ ମୁଣ୍ଡ ଉପରେ ନଥାନ୍ତା, ତାହେଲେ ସେମାନେ ପାଣି ଭିତରେ ବୁଡିକି ଶିକାର କରିପାରନ୍ତେ ନାହିଁ। ସେମାନେ ପାଣି ଭିତରକୁ ଶୀଘ୍ର ସନ୍ତରଣ କରି ବୁଡି ଖୁବ ସତର୍କତା ସହିତ ନିଜର ଶିକାର କରିଥାନ୍ତି। ଏବଂ କି ସତର୍କତାର ସହିତ ଶିକାର କରିଥାନ୍ତି। ନିଜକୁ ପ୍ରତିପୋଷଣ କରିବା ପାଇଁ ସେମାନେ ଖୁବ ସତର୍କତାର ସହିତ ଶିକାର କରିଥାନ୍ତି। କୋଉମାନେ? କୁମ୍ଭୀର ମାନେ। ତ ଏହି କୁମ୍ଭୀର ସମ୍ବନ୍ଧୀୟ ଅନୁଚ୍ଛେଦଟି ଏଇଠି ସରିଯାଇଛି। ତ ଦେଖିବା ଏହି ଅନୁଚ୍ଛେଦ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏଟା ଭୁଲ ଅଛି। ପ୍ରଥମ ପ୍ରଶ୍ନଟା ଭୁଲ ଅଛି। ଏଟା ଯଦି କାହାର ନୂଆ ବହି ଥିବ ଦେଖିବ, ସେଠି ଏହାକୁ ସଂଶୋଧନ କରାଯାଇଥିବ। କୁମ୍ଭୀର ମାନେ ବିପଜ୍ଜନକ, ତେଣୁ ମାରିବା ଆବଶ୍ୟକ, ପାଳନ କରିବା ଆବଶ୍ୟକ, ରକ୍ଷା କରିବା ଆବଶ୍ୟକ, ବାନ୍ଧିବା ଆବଶ୍ୟକ। ଏମିତି ସଠିକ ଉତ୍ତର କହିଲା ଭଳିଆ ଏଇଠି ନାହିଁ, କିନ୍ତୁ ଯଦି ଆମେ ଦେଖିବା ସଂସ୍କରଣ, ଯଦି କାହାର ନୂଆ ବହି ଥିବ ତାହେଲେ ଦେଖିଦବ ହେଲା। ଯଦି କାହାର ନୂଆ ବହି ଥିବ ତାହେଲେ ଗୋଟେ କାମ କରିବ ତମେ ମାନେ, ଯୋଉ ନୂଆ ବହିରେ କୋଉ ମସିହାରୁ ଦିଆହେଇଛି କ୍ୱେଶ୍ଚନ ସବୁ? 2001 ମସିହାରୁ ତ ଦିଆ ହଉନଥିବ ସସ୍ମିତା, 2010 କି 11 12 ରୁ ଆରମ୍ଭ କରିଥିବ ସବୁ ପ୍ରଶ୍ନ ଗୁଡାକ। ରୋହନ?
ଆଜ୍ଞା।
ହଉ, ଠିକ ଅଛି। ପ୍ରଥମ ପ୍ରଶ୍ନଟାକୁ ଆମେ ଛାଡିଦବା। ତ ଏଟା ପ୍ରକୃତରେ ଯଦି ସଠିକ ଉତ୍ତର ଦେଖିବା, ରକ୍ଷା କରିବା ଆବଶ୍ୟକ ହବ, କିନ୍ତୁ ମୋ ହିସାବରେ ପ୍ରଶ୍ନଟି ଭୁଲ ଅଛି ହେଲା, ଏବଂ ଅପସନ ଗୁଡାକ ମଧ୍ୟ ଭୁଲ ଭାଲ ଦିଆହେଇଛି। ହଉ, ପରବର୍ତ୍ତୀ ପ୍ରଶ୍ନ। ସସ୍ମିତା ପଳେଇଲା, କେବଳ ରୋହନ ଅଛ।
ସାର୍, ତାର ଇଣ୍ଟରନେଟ ପ୍ରୋବ୍ଲେମ ଅଛି ବୋଧେ, ତାର ଡିସକନେକ୍ଟ ହେଇଯାଉଛି ବାରମ୍ବାର।
ଓହୋ।
ସେ ମେସେଜ କରିଛି ଗ୍ରୁପରେ, ସେଇଭଳିଆ ଦେଖଉଛି ବୋଲି। ତାକୁ ଆଉ ଥରେ ଟ୍ରାଏ କରନ୍ତୁ ନା, କୁହନ୍ତୁ ଆଉ ଥରେ ଟ୍ରାଏ କରୁ ବୋଲି।
ହଁ।
ଟେଷ୍ଟ କରିଦିଅନ୍ତୁ, ରେକର୍ଡିଂ ପୋଜ କରିକି ହେଲା, ଆଉ ଥରେ ଟ୍ରାଏ କରିବା ପାଇଁ କୁହନ୍ତୁ ତାକୁ ଟିକେ।
ହଉ, ମୁଁ ଏଟା ସେ ଆଡମିଟ ହେଲା ବା, ରୁହନ୍ତୁ, ଆଡମିଟ କରୁଛି। ହଁ ସସ୍ମିତା, କଣ ଇଣ୍ଟରନେଟ ପ୍ରୋବ୍ଲେମ ଦେଖଉଛି? ହଉ, ଦେଖ, କୁମ୍ଭୀର ଛୁଆ କଣ ଖାଏ? ଅପସନ 1 ଅଣ୍ଡା, ଅପସନ 2 ପୋକଜୋକ, ଅପସନ 3 ବେଙ୍ଗ, ଅପସନ 4 ହରିଣ।
ପୋକଜୋକ ଆଜ୍ଞା।
ପୋକଜୋକ, ନିଶ୍ଚିତ ଭାବରେ ପୋକଜୋକ ସଠିକ ଉତ୍ତର ହବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ ନୁହେଁ? ଅପସନ 1, ବୟସ୍କ କୁମ୍ଭୀର ବଡ ପଶୁ ଧରି ଖାଏ। ଅପସନ 2, ସେମାନେ ଜଳରେ ବୁଡି ରହିଥିଲେ ବି ଦେଖିପାରନ୍ତି। ଅପସନ 3, ସେମାନେ ଖୁବ ଶୀଘ୍ର ଶିକାର ଧରନ୍ତି। ଅପସନ 4, କେବଳ ଏକ ପ୍ରକାରର କୁମ୍ଭୀର ଭାରତରେ ଦେଖା ଦିଅନ୍ତି।
ଅପସନ 4।
ତମେ କହୁଛ ଅପସନ 4। ନିଶ୍ଚିତ ଭାବରେ ଅପସନ 4 ହେବ ସଠିକ ଉତ୍ତର, କାହିଁକିନା ଭାରତରେ ବିଭିନ୍ନ ପ୍ରକାରର କୁମ୍ଭୀର ଦେଖା ଦିଅନ୍ତି, ଗୋଟେ ପ୍ରକାର ତ କଦାପି ଦେଖା ଦିଅନ୍ତି ନୁହଁ। ତ ନିଶ୍ଚିତ ଭାବରେ ତାହା ଠିକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର ତାର ଶିକାର କିପରି କରେ? ଅପସନ 1, ଶୀଘ୍ର ସନ୍ତରଣ କରି ବୁଡି ସତର୍କତାର ସହିତ। ଅପସନ 2, ଧୀରେ ସନ୍ତରଣ କରି ଓ ବୁଡି।
ଅପସନ 3, ଧୀରେ ସନ୍ତରଣ କରି ଓ ଧୀରେ ବୁଡି। ଅପସନ 4, ଶୀଘ୍ର ବୁଡି ଓ ଶୀଘ୍ର ସନ୍ତରଣ କରି।
ଅପସନ 3।
ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀରର ଆଖି ମୁଣ୍ଡ ଉପରେ ନଥିଲେ କଣ ହୁଅନ୍ତା? ଅପସନ 1, ଖୁବ ଶୀଘ୍ର ସନ୍ତରଣ କରିପାରନ୍ତା। ଅପସନ 2, ଖୁବ ସହଜରେ ଶିକାର କରିପାରନ୍ତା। ଅପସନ 3, ଜଳ ତଳେ ରହିପାରନ୍ତା। ଅପସନ 4, ଜଳ ଉପରେ ଭାସିବାକୁ ପଡନ୍ତା। କୁହ ରୁହ।
ଫୋରଟା।
ହଁ, ନିଶ୍ଚିତ ଭାବରେ ଫୋରଟା ହେବ, କାହିଁକି ନା ଯଦି ସେମାନଙ୍କର ଆଖି ମୁଣ୍ଡ ଉପରେ ନଥାନ୍ତା ତାହେଲେ ସେମାନଙ୍କୁ ଭାସିବାକୁ ପଡିଥାନ୍ତା। ମୁଣ୍ଡ ଉପରେ ଅଛି ବୋଲି ସେମାନେ ବୁଡିକି ଶିକାର କରିଦଉଛନ୍ତି। ହେଲା, ତ ଏଇଠି ସରିଛି ତୁମର ଅନୁଚ୍ଛେଦ। ଦେଖିଦବା ଅନୁଚ୍ଛେଦ ସମ୍ବନ୍ଧରେ କେତେ ଗୁଡିଏ ଥିବା ଶବ୍ଦ ଗୁଡିକର ଅର୍ଥ। ସହସ୍ର ମାନେ 1000, ଧରା ମାନେ ପୃଥିବୀ, ବିପଜ୍ଜନକ ମାନେ କହିବାର ବିପଦ, ସତର୍କତା କହିଲେ ସାବଧାନତା, ନିଶ୍ୱାସ କହିଲେ ଫୁସଫୁସରୁ ନାକ ମଧ୍ୟ ଦେଇ ବାହାରୁଥିବା ବାୟୁ, ବୟସ୍କ କହିଲେ ଅଧିକ ବୟସ ବିଶିଷ୍ଟ, ପୂର୍ଣ୍ଣ କହିଲେ ସମ୍ପୂର୍ଣ୍ଣ, ପ୍ରଭୃତି କହିଲେ ଇତ୍ୟାଦି, ଶିକାର କହିଲେ ଶରବ୍ୟ ପଶୁପକ୍ଷୀ ବା ଯାହାକୁ ଶର ମାରିକି ଶିକାର କରାଯାଏ ବା ଆକ୍ରମଣ କରିକି ଶିକାର କରାଯାଏ, ସନ୍ତରଣ ମାନେ ହେଲା ପହଁରିବା। ବିପରୀତ ଶବ୍ଦ ଚାଲାକ, ଚାଲାକର ବିପରୀତ ଶବ୍ଦ ହେଲା ବୋକା। ଚଞ୍ଚଳ, ଚଞ୍ଚଳର ବିପରୀତ ଶବ୍ଦ ହେଲା ମଠ। ଚଞ୍ଚଳ ମାନେ ଟିକେ ଚଞ୍ଚଳିଆ, ଜଲ୍ଦି ଜଲ୍ଦି ଯୋଉମାନେ କାମ ଗୁଡା କରନ୍ତି ଚଞ୍ଚଳ। ମଠ ମାନେ ଟିକେ ଅଳସୁଆ। ଜାଗ୍ରତ, ଜାଗ୍ରତର ବିପରୀତ ଶବ୍ଦ ହେଲା ନିଦ୍ରିତ ବା ସୁପ୍ତ। ଜାଗ୍ରତ ମାନେ ଯିଏ ଜଗି, ଯିଏ ଶୋଇକି ନାହିଁ, ହେଲା, ଯିଏ ଚେଇଁଛି ତାକୁ ଆମେ କହିବା ସେ ଜାଗ୍ରତ ଅବସ୍ଥାରେ ଅଛି। ନିଦ୍ରିତ ମାନେ ଯିଏ ଶୋଇଛି, ସୁପ୍ତ ଅବସ୍ଥାରେ ଅଛି। ଜୟ, ଜୟ ମାନେ ଜିତିବାଟାକୁ କୁହାଯାଏ ଜୟ। ଜୟର ବିପରୀତ ଶବ୍ଦ ହେଲା ପରାଜୟ। ଜଡ, ଜଡର ବିପରୀତ ଶବ୍ଦ ହେଲା ଚେତନ। ଜଡ ମାନେ ଯାହା ପାଖରେ ଚେତା ନାହିଁ, ଚେତନ ଶକ୍ତି ନାହିଁ, ଯେମିତି ପଥର, ଚେତନ ଶକ୍ତି କିଛି ଅଛି କି ନାହିଁ, ତାହେଲେ ସେ ଜଡ। ଚେତନ ମାନେ ଯାହା ପାଖରେ ଚେତନ ଶକ୍ତି ଅଛି, ଯେମିତି ମଣିଷ, ଆମେ ଜାଣି ପାରୁଛନ୍ତି ସବୁ କିଛି ଯାହା ବି କରୁଛନ୍ତି, ତ ନିଶ୍ଚିତ ଭାବରେ ମଣିଷର ଚେତନ ଶକ୍ତି ଅଛି। ତ ଜଡର ବିପରୀତ ଶବ୍ଦ ହେଲା ଚେତନ। ଆଚ୍ଛା, ଆମେ ସମାର୍ଥକ ଶବ୍ଦ ଯୋଉ ଦେଖୁଥିଲେ, କଣ କଣ ଦେଖିଥିଲେ? ରୋହନ, ଆଚ୍ଛା, ଆମେ ତିନି ଚାରିଟି କେତେ ଦେଖିଦବା ସମୁଚାରିତ ଶବ୍ଦ। ଏଇଟା ଲେଖି ସାରିଲ କି?
ଆଜ୍ଞା।
ସସ୍ମିତା, ଶୁଭା ଯାଉଛି କି ନାହିଁ?
ଆଜ୍ଞା।
ଶୁଭା ଯାଉଛି ତ? ଆଚ୍ଛା, ଠିକ ଅଛି। ତ ତମର କଣ କଣ ପଢେଇଥିଲି ଶେଷ କହିପାରିବ କି? କଣ ଯାଇଥିଲା ଆମର ସମୁଚାରିତ ଶବ୍ଦଟା?
ଆଜ୍ଞା, ପଳା ପଳା ପଳା।
ଆଚ୍ଛା, ପଳା ନୁହଁ କି?
ଆଉ ଗୋଟେ ମୁଁ କହିବି ହଁ ସାର୍।
ହୁଁ।
ଆଜ୍ଞା, ଗାଈ ଗାଈ।
ହୁଁ।
ହଁ, ଗାଈ ଗାଈ।
ଆଚ୍ଛା, ତମେ କହୁଛ ଯେ ଗୋଟେ ହେଲା ଗାଈ, ଆଉ ଗୋଟେ ହେଲା ଗାଈ, ଏଇଆ ତ?
ଆଜ୍ଞା।
ହଁ, କୁହ ତାର ଅର୍ଥ।
ଆଜ୍ଞା, ଉପର ଗାଈ ହଉଛି ଅର୍ଥ ହଉଛି ଗାଇବା, ତଳ ଗାଈ ଅର୍ଥ ହଉଛି ଯୋଉ ଗାଈ ଯିବ।
ଯିବ ହେବ, ଇଏ ବି ହେବ। ହେଲା, ସ୍ତ୍ରୀ ଜାତୀୟ ଜୀବ ନା ପୁରୁଷ ଜାତୀୟ ଜୀବ? ଗାଈଟା ସ୍ତ୍ରୀ ଜାତୀୟ ଜୀବ ନା ପୁରୁଷ ଜାତୀୟ ଜୀବ?
ପୁରୁଷ ଆଉ ସ୍ତ୍ରୀ ଜାତୀୟ ତ ଦୁଇ ଜଣ ଅଛନ୍ତି।
ଆଚ୍ଛା, ତାହେଲେ ଯାଇଥିଲା ପଳା ଆଉ ପଲା। ହଉ ଠିକ ଅଛି, ଏଟା ବି ହେବ ହେଲା, ଏଇଟା ବି ହେବ। ରୁହନ ଯୋଉଟା କହିଲ, ଆଉ ଟିକେ ମୁଁ ଦଉଛି ଦେଖ।
ଗୋଟେ ଜୀବ ଜୀବ ହବ।
ହବ ସେଗୁଡା ତମେ ଖାସ କରିକି କ୍ରିୟା ଗୁଡା କହୁଛ ହେଲା କି? ହଉ ଦେଖ, ମୁଁ ଗୋଟିଏ କହୁଛି ପହରା, ଆଉ ଗୋଟେ ହେଲା ପହଁରା। କୁହ, କିଏ କହିପାରିବ?
ପହରା ମାନେ ଘର ମାନେ ଆଗରେ ଯୋଉ ପହରା ଦିଅନ୍ତି।
ହଁ, ପହରା ମାନେ ଜଗି ରୁହନ୍ତି ହେଲା, ସେଇଟାକୁ ଖାସ କରିକି ଜଗିବାଟାକୁ ହିଁ କୁହନ୍ତି ପହରା।
ଆଉ ପହରା ଆଉ ଗୋଟେ ଯୋଉ ଝାଡୁ କରନ୍ତି।
ଆଉ ବାସ୍, ଝାଡୁ। ଝାଡୁ ଗୋଟିଏ ହେବ, ଆଉ ଗୋଟିଏ ହେବ ପହଁରିବା ମାନେ ସନ୍ତରଣ ହେଲା। ଲେଖିଲ? ହୁଁ।
ଆଜ୍ଞା।
ଆଚ୍ଛା, ଆଉ ଗୋଟିଏ ଦେଖିବା। ପିତା ହେଲା, ପିତା।
ଗୋଟେ ପିତା ମାନେ ହଉଛି ବାପା, ଆଉ ଗୋଟେ ପିତା ମାନେ ହଉଛି ଯୋଉଟା ପିତା ଲାଗେ।
କିନ୍ତୁ ପ୍ରକୃତ କଥା ହେଲା ସେଇ ହର୍ଷେଇକାର ପିତା ମାନେ ବି ବାପା, ଆଉ ପିତା ଲାଗେ ସେଇଟା ବି ହେଲା ସେଇ ପିତା। ହର୍ଷେଇକାର ପିତାଟା ହେଲା ବାପା ମଧ୍ୟ ହବ, ଆଉ ତମେ ଯୋଉ କହିଲ ପିତା ଲାଗେ ମାନେ ତିକ୍ତ ଲାଗେ ଯୋଉ ହେଲା, ସେଟା ସେଇ ଗୋଟେ ପିତା ହିଁ ହବ। ଆର ପିତାଟା କଣ କିଏ କହିପାରିବ?
ଆଜ୍ଞା, ଯୋଉ ଫିତା ଫିତା ଯୋଉ
ନା ନା, ଫିତା ସେଟା ନା, ସେଟା ଫିତା, ଏଟା ବା ପିତା। ମନେ ରଖ, ହଳଦିଆ କଣ? ହଳଦିଆ କହନ୍ତି ନା, ଏଟା ପିତ୍ତ ରଙ୍ଗର ହେଇଛି, ପିତ୍ତ ବର୍ଣ୍ଣା ମାନେ ହଳଦିଆ ହେଲା। ଆଚ୍ଛା, ଏଇ ପିତ୍ତକୁ ନେଇକି ଆଉ ଗୋଟେ ହବ। ଆମେ ଏଟା ପିତା କହିଦେଲେ, ବର୍ତ୍ତମାନ ମୁଁ ଗୋଟେ କହୁଛି ପିତ୍ତ। ପିତ୍ତ ନା ସମସ୍ତେ ଶୁଣିଥିବ, ଶୁଣୁଛ ନା ପିତ୍ତ ନା? ଗୋଟେ ହେଲା ଏଇ ପିତ୍ତ, ଦୀର୍ଘ ଇକାର ପିତ୍ତ, ଆଉ ଗୋଟେ ହେଲା ପିତ୍ତ ଦ୍ୱିତୀୟତ। ତ କୋଉଟା କଣ କୁହ? ଆମେ ତ ଏଇନା ଜାଣିଲେ ଗୋଟିଏ ପିତ୍ତ ହେଲା ହଳଦିଆ, ଦୀର୍ଘ ଇକାରଟା କଣ? ହଳଦିଆ। ପିତ୍ତ କୁହ ବା ପିତା କୁହ, ସିଏ ହଳଦିଆ ହିଁ ହେବ ହେଲା। ଆରଟା କଣ? ତମେ ଚିକେନ ଖାଇଲା ବେଳକୁ ପିତ୍ତଟା ଖାଇଦେଲେ ପିତା ଲାଗେ ନା? ଖାଇଛ କେବେ? ବାସ୍।
ବେଳେ ବେଳେ ମାଂସ ଖାଉଥିବ, ପିତ୍ତଟା ଖାଇଦବ, ପିତା ଲାଗିବ। ତ ସେଟା କେବଳ କୁକୁଡ଼ା ପାଖରେ ଅଛି ତାହା ନୁହଁ, ସମସ୍ତଙ୍କ ପାଖରେ ପିତ୍ତ ଅଛି। ତ ଗୋଟେ ପିତ୍ତାଶୟ ଥାଏ ସମସ୍ତଙ୍କ ଦେହରେ, ହେଲା ନା? ସେଇଠୁ ଗୋଟେ ରସ ବାହାରେ, ତାକୁ କହନ୍ତି ପିତ୍ତ। ତ ଦେହର କହିପାରିବା ପିତ୍ତାଶୟରୁ, ଦେହର ପିତ୍ତାଶୟରୁ ବାହାରୁଥିବା ରସ, ବାହାରୁଥିବାଟାକୁ କଣ ଲେଖିପାରିବା? ନିର୍ଗତ ରସ, ହେଲା। ବୁଝିପାରିଲ? ହଉ, ଏତିକି ଥାଉ ତମ ଜାତ ଶବ୍ଦ, ହେଲା। ହଉ, ଠିକ ଅଛି। ତେବେ ଆଜିର ଓଡିଆ କ୍ଲାସକୁ ଆମ୍ଭେ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି। କେଶରୀ ଏବେ ଆସିଲ ବୋଧେ? ହଉ, ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି। Good night.
Sir, ଶୁଭରାତ୍ରି।
Good night. ହଁ, ଗୁଡ ନାଇଟ୍।
ଶୁଭ ସନ୍ଧ୍ୟା ପିଲାମାନେ। ରୋହନ, ଗୋଟେ କାମ କରିବ, ଯୋଉ ସେଟ୍ ଗୁଡା ଅଛି ଆମର କ୍ୱେଶ୍ଚନ, ମତେ ଫଟୋ ଉଠେଇକି ପଠେଇବ, ହେଲା। ତା ପୂର୍ବରୁ ମୁଁ ପଚାରିବା ପାଇଁ ଯାଉଛି, କେଶରୀ ଆଉ ସସ୍ମିତା, ରୋହନ ତିନି ଜଣଙ୍କ ଯାକ କଣ କଣ ଡାଉଟ ଅଛି? ପୁରୁଣା ପାଠ ଆମର ଯାହା ପଢା ହେଇଛି, ସେଥିମଧ୍ୟରୁ କାହାର କୋଉ ପାଠରେ ଡାଉଟ ଅଛି କୁହ। ଯୋଉ ପାଠରେ ଡାଉଟ ଅଛି ଆମେ ଡିସ୍କସନ କରିବା ଆଜି।
ଆଜ୍ଞା, ଯୌଥ ଚଳନ।
ଯୌଥ ଚଳନ।
ହଁ, ଯୌଥ ଚଳନ।
ସମସ୍ତଙ୍କର ଯୌଥ ଚଳନରେ ଅଛି। ଆଉ କୋଉଠି ଅଛି କୁହ? କିଏ କହିପାରିବ ଯୌଥ ଚଳନ କାହାକୁ କୁହାଯାଏ? ଯୌଥ ଚଳନ କାହାକୁ କୁହାଯାଏ?
ସଳଖ ଚଳନ ଆଉ ଯୌଥ ଚଳନ ଏକା।
କେଶରୀ କହିଲେ ଆମର କଣ ସଳଖ ଚଳନ ଆଉ ଯୌଥ ଚଳନ ଏକା ନା?
ଆଜ୍ଞା, ସଳଖ ଚଳନ, ପ୍ରତିଲୋମୀ ଚଳନ ଆଉ ଯୌଥ ଚଳନ ଏକା।
କଣ ଏକା? କେମିତି ଏକା? ସଳଖ ଚଳନ ଅଲଗା, ପ୍ରତିଲୋମୀ ଚଳନ ଅଲଗା, ଯୌଥ ଚଳନ ଅଲଗା। ଯୌଥ ଚଳନ ଅଲଗା। ଏ ତିନିଟା ଅଲଗା ଜିନିଷ ବାବା, ହେଲା। ସଳଖ ଚଳନ ଆଉ ପ୍ରତିଲୋମୀ ଚଳନରେ କିଛି ଡାଉଟ ନାହିଁ ତ?
ନାଇଁ ଆଜ୍ଞା।
ନାହିଁ, ଓକେ, ଠିକ ଅଛି। ତଥାପି ଆଉ ଥରେ ରିକଲ କରିଦଉଛି। ସଳଖ ଚଳନ କଣ? ସଳଖ ଚଳନ ଫର୍ମୁଲା କଣ ପିଲାମାନେ ଆମର?
X1 by Y1, X2 by Y2, X3 by Y3.
Is equal to ଚିହ୍ନଟା କିଏ କହିବ? ଯଦି ଦିଟା କଣ୍ଡିସନ ଥିବ ତାହେଲେ ଆମର ଦିଟାର ପଡିବ, ତିନିଟା ଥିଲେ ଆମର ତିନିଟାର ପଡିବ, ଚାରିଟା ଥିଲେ ଚାରିଟାର ପଡିବ, ପୁରା ସିରିଏଲ ୱାଇଜ ଚାଲିବ। ସଳଖ ଚଳନରେ ଆମର x1 by x2 is equal to y1 now x2 by y2 is equal to x3 by y3 is equal to x4 by y4 is equal to x5 by y5, ହେଲା। ଏମିତି ଚାଲିଥିବ ନନଷ୍ଟପ, ହେଲା। କିନ୍ତୁ ଆମର ପ୍ରତିଲୋମୀ ଚଳନର ଫର୍ମୁଲା କଣ ପିଲାମାନେ, କିଏ କହିପାରିବ? କିଏ କହିପାରିବ? କିଏ ମନେ ରଖିଛ? X1 y1 is equal to x2 y2, ଠିକ ଲେଖିଲେ?
ଆଜ୍ଞା।
Is equal to x3 by x3 into y3। ସିଆଡ଼େ ଡଟ୍ ଡଟ୍ ଚାଲିବ, ଲମ୍ବିବ ସିଏ, ହେଲା। ସିଆଡ଼େ ଡଟ୍ ଡଟ୍ ହେଇକି ଚାଲିବ ଯେତେଟା ଦେଇଥିବ, ହେଲା। ଠିକ ଅଛି, ଟିକେ ସମୟ ଦିଅ, ମୁଁ ଗୋଟେ ଜଷ୍ଟ କ୍ୱେଶ୍ଚନ ଖୋଜୁଛି। କ୍ୱେଶ୍ଚନ ଯଦି ମିଳିଗଲା ତାହେଲେ ବହୁତ ବଢିଆ ସେ ଆମେ ବୁଝିପାରିବା। ହେଲା। ଟିକେ ମୁଁ କିଛି କ୍ୱେଶ୍ଚନ ରଖିଥିଲି ଫଟୋ ଉଠେଇକି। ଟିକେ ପିଲାମାନେ, ଆମେ ଯୌଥ ଚଳନ ଯିବା ପୂର୍ବରୁ ଏଇଠି କେତେଟା କ୍ୱେଶ୍ଚନ ଅଛି ଡିସ୍କସନ କରିନବା, ତାକି ଯୌଥ ଚଳନ ଯିବା ପୂର୍ବରୁ ତମେ ଯୋଉ ପାଠଟାକୁ ମୁଁ ବୁଝିବା ପାଇଁ ଚାହୁଁଛି ତମେ ଠିକ ସେ ବୁଝିପାରିବ, ହେଲା। ଏଠି ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚନ ଦେଇଛି, 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କାର୍ଯ୍ୟକୁ 8 ଦିନରେ ଶେଷ କରିପାରିବେ। କେତେ ଜଣ ଶ୍ରମିକ? 7 ଜଣ ଶ୍ରମିକ ଗୋଟେ ରାସ୍ତା ମରାମତି କାର୍ଯ୍ୟକୁ 8 ଦିନରେ ଶେଷ କରିପାରିବେ। ଯଦି 4 ଜଣ କାର୍ଯ୍ୟ କରନ୍ତି ତେବେ ଉକ୍ତ ରାସ୍ତା ମରାମତି କାର୍ଯ୍ୟ ଶେଷ ହବା ପାଇଁ ତାଙ୍କୁ କେତେ ଦିନ ଅଧିକ କାର୍ଯ୍ୟ କରିବାକୁ ହେବ? ତ ପିଲାମାନେ ଦେଖ, ଏଇଟା ପିଲାମାନେ ପ୍ରଥମେ ଦେଖିକି କହିଲ ଦେଖିବା, ସଳଖ ଚଳନ ନା ପ୍ରତିଲୋମୀ ଚଳନ? ଏଇ କ୍ୱେଶ୍ଚନ। ସଳଖ ଚଳନ ନା ପ୍ରତିଲୋମୀ ଚଳନ? ଶୁଣିପାରୁଛ?
ଏହା ପ୍ରତିଲୋମୀ ଚଳନ।
ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନରେ କଣ ହୁଏ ପିଲାମାନେ? ଏଇଟା ପ୍ରତିଲୋମୀ ଚଳନ ହେଲା। ପ୍ରତିଲୋମୀ ଚଳନରେ ପିଲାମାନେ ଆମର ଗୋଟେ ବଢିଲେ ଆଉ ଗୋଟେ କଣ ହବ? କମିବ। ତାମାନେ ଏଠି ଯଦି ଆମର ଲୋକ ସଂଖ୍ୟା ବଢିବେ ତାହେଲେ କାମ ସଂଖ୍ୟା କମିବ। ତାମାନେ ଏଇଟା ପ୍ରତିଲୋମୀ ଚଳନ ନା। ପ୍ରତିଲୋମୀ ଚଳନର ଫର୍ମୁଲା କଣ ପିଲାମାନେ? ଏଇ କିଛି ସମୟ ହେଲା କହିଥିଲି।
1 by
କଣ କହିଲ? ଭୁଲ କହିଲ। ହେବ x1 ଗୁଣନ y1 is equal to x2 ଗୁଣନ y2। ଏଟା ହେଲା ଫର୍ମୁଲା। ଏଟା ହେଲା ଆମର ପ୍ରତିଲୋମୀ ଚଳନ ଫର୍ମୁଲା। ତମେ ଯୋଉଟା କହିଲ ସଳଖ ଚଳନ ଫର୍ମୁଲା ହେଲା। ତ ପିଲାମାନେ ଏଠି x1 କେତେ ହବ ଆମର? X ଟାକୁ ମନେକର ଆମେ ନେବା ଲୋକ ସଂଖ୍ୟା ହେଲା। X ଟାକୁ କଣ ନେବା ଆମେ? ଲୋକ ସଂଖ୍ୟା। Y ଟାକୁ କଣ ନେବା ପିଲାମାନେ ଆମେ? ଦିନ ସଂଖ୍ୟା। ଆଉ କଣ ଅଛି କି ରାଶି? ଦୁଇଟା ମାତ୍ର ରାଶି ଅଛି। ଦୁଇରୁ ଉପରେ ରାଶି ହେଇଗଲେ ହେଇଯିବ କଣ ଆମର? ଯୌଥ ଚଳନ। କିନ୍ତୁ ବର୍ତ୍ତମାନ ଆମର ଦିଟା ମାତ୍ର ରାଶି ଅଛି ହେଲା। X ଟାକୁ ନେଲେ ଲୋକ ସଂଖ୍ୟା, Y ଟାକୁ ନେଲେ ଦିନ ସଂଖ୍ୟା। ତାହେଲେ ଦେଖ 7 ଜଣ ଶ୍ରମିକ, ତାମାନେ ପ୍ରଥମ x1 କେତେ ହବ? 7। 8 ଦିନରେ ଶେଷ କରିପାରିବେ। ତାମାନେ y1 କେତେ ହଉଛି? 8। ତାପରେ କଣ ଅଛି? ଯଦି 4 ଜଣ ଲୋକ କାର୍ଯ୍ୟ କରନ୍ତି ତାମାନେ x2 କେତେ? ଲୋକ ସଂଖ୍ୟା ଆମର 4। ତାମାନେ y2 ଟା ପଚାରିଛି ସେ କେତେ, ଆଉ ତାପରେ ପଚାରିଛି ତାଙ୍କୁ କେତେ ଦିନ ଅଧିକ କାର୍ଯ୍ୟ କରିବାକୁ ହେବ। ତାମାନେ ଏଇ 8 ଦିନଠୁ କେତେ ଦିନ ଅଧିକ କାର୍ଯ୍ୟ କରିବା ପାଇଁ ପଡିବ। y2 ଯେତିକି ବାହାରିବ ତାପରେ 8ରୁ ଫେଡ଼ିଦେଲେ ଆମେ ଉତ୍ତରଟା ପାଇବା, ସେତିକି ଦିନ ଅଧିକ ହବ। ତାହେଲେ ପ୍ରଥମେ ଆମକୁ y2 ବାହାର କରିବା ଦରକାର। ତାହେଲେ ଫର୍ମୁଲାରେ ପକେଇଦେଲେ କଣ ହବ ଆମର ପିଲାମାନେ? x1 y1, ତାହେଲେ 7 ଗୁଣନ 8, ମୁଁ ଲେଖୁନି ଆଉ ଫର୍ମୁଲାଟାକୁ ରିପିଟ ହେଲା, is equal to 4 ଗୁଣନ y2। ଏତିକି ବୁଝିପାରିଲ ସମସ୍ତେ? ଏତିକି ସମସ୍ତେ ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏଇ ପର ଲାଇନଟା ଏଇ ଉପରେ ଲେଖୁଛି ହେଲା। ତାହେଲେ 7 ଗୁଣନ 8 ବିଭକ୍ତକ 4 is equal to y2। 4 କଟିଗଲେ କେତେ ହେଇଯିବ? 2। ତାହେଲେ y2 is equal to 14। y2 ଟା କେତେ ବାହାରିଲା ପିଲାମାନେ? 14 ଦିନ। ତାହେଲେ ସେ କଣ କହୁଛି ନା କେତେ ଦିନ ଅଧିକ କାର୍ଯ୍ୟ କରିବାକୁ ହବ।
ତାହେଲେ 14 ଫେଡ଼ାଣ 8 କେତେ ହବ ପିଲାମାନେ? Is equal to 6। 6 ଦିନ ଅଧିକ କାର୍ଯ୍ୟ କରିବା ପାଇଁ ପଡିବ। ମରାମତି କାର୍ଯ୍ୟ ଶେଷ କରିବା ପାଇଁ ତାଙ୍କୁ 6 ଦିନ ଅଧିକ କାର୍ଯ୍ୟ କରିବାକୁ ପଡିବ। 8 ଦିନରେ ଶେଷ କରିପାରିବେ, କିନ୍ତୁ ତାଙ୍କୁ କେତେ ଦିନ ଅଧିକ ଲାଗିବ ଆଉ? 6 ଦିନ। ବୁଝିପାରିଲ ପିଲାମାନେ? ଶୁଭୁଛି?
ଆଜ୍ଞା।
କଣ ହେଲା, କେହି ରେସ୍ପନ୍ସ ଦଉନ, ଶୁଭୁନି କି?
ଶୁଭୁଛି।
ଓକେ, ହଉ ଦେଖ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା ହେଲା। 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା କାର୍ଯ୍ୟ କରିବାକୁ ପଡିବ? ଦେଖ ପିଲାମାନେ, ଏବେ ଆସିଗଲା ଆମର ଯୌଥ ଚଳନ ହେଲା। କଣ ପାଇଁ କହିଲ ଯୌଥ ଚଳନ? କିଏ କହିପାରିବ କଣ ପାଇଁ ଯୌଥ ଚଳନ ଆସିଲା?
ଏଠି ତିନୋଟି ରାଶି ଅଛି।
Very good. ଏଠି 1, 2, 3ଟି ରାଶି ଅଛି। ଆଉ ଯେତେବେଳେ ଯୌଥ ଚଳନ ସମାଧାନ କରିବ ପିଲାମାନେ, ତମକୁ ଡିପଲି ଲକ୍ଷ୍ୟ କରିବା ପାଇଁ ପଡିବ କୋଉଟା ବଢିଲେ କୋଉଟା କମିବ, କୋଉଟା ବଢିଲେ କୋଉଟା କମିବ, ଏଇଟା ତମକୁ ନଜର କରିବାକୁ ପଡିବ ହେଲା। ଯଦି ତମେ ନଜର କରିଗଲ ତାହେଲେ ପାଠଟା ଠିକ ହେଇଯିବ ହେଲା। ଆମକୁ ଦେଖ ବର୍ତ୍ତମାନ ଉତ୍ତର କଣ ବାହାର କରିବାକୁ ଅଛି? ଦିନ ହେଲା। ତ ଏଠି ଦିନଟାକୁ ଶେଷ ରଖିବା, ଏମିତି ଲେଖିବା। ଦେଖ, 15 ଟିକେ ପିଲାମାନେ ପେନଟା ଚାଲୁନି ଠିକ ସେ। 15 ଜଣ ଲୋକ ପିଲାମାନେ ଏଇଟା ଲେଖି ଚାଲିଥାଅ ହେଲା, ମୁଁ ଲିଭେଇ ମଝିରେ। 6 ଘଣ୍ଟା କାମ କରି 8 ଦିନରେ ଶେଷ କଲେ। 15 ଜଣ ଲୋକ 6 ଘଣ୍ଟା କାମ କରି 8 ଦିନରେ ଶେଷ କଲେ ହେଲା, ବା ଶେଷ କରନ୍ତି। ତାହେଲେ ପିଲାମାନେ 15 ଜଣ ଲୋକ ଜାଗାରେ ଯଦି ଜଣେ ଲୋକ ହବ, ତାହେଲେ ଦିନ ସଂଖ୍ୟାଟା ଆମର ବଢିବ ନା କମିବ?
ବଢିଯିବ।
କଣ?
ବଢିବ।
ଯେତେବେଳେ ପିଲାମାନେ ଆମର କୌଣସି ଗୋଟେ ସଂଖ୍ୟାଟା ଏଇ ସଳଖ ଚଳନା ଯୌଥ ଚଳନରେ କମିବ ହେଲା, ଯୋଉ ଧାରାରେ କରୁଛି, ତ ସେଠି ବଢିବ ଯଦି ତମେ ସେଇଟାକୁ ନେଇ ଗୁଣନ କରିଦବ। ମନେକର ଏଇଟା ହେଲା 1 ଜଣ ଲୋକ, ଲେଖି ଚାଲିଥାଅ ତା ସାଙ୍ଗରେ ହେଲା, 6 ଘଣ୍ଟା କାମ କରି 8 ଗୁଣନ 15 ଦିନରେ ଶେଷ କରିବ। ଏଇ ଯୋଉ 15ଟାକୁ ମୁଁ ନେଇକି ଏପଟେ 8ରେ ଗୁଣିଦେଲି, ଯଦି ବଢିବ ଏଇ 15 ସାଙ୍ଗରେ 8 ଦେଇକି ଗୁଣି ହେଇଯିବ। ବୁଝିପାରୁଛ ଏବେ ଯାଏଁ? ମୁଣ୍ଡରେ ପଶୁଛି?
ଆଜ୍ଞା, 120।
ହେଲା, ମାନେ 15 ଜଣ ଲୋକଟା ଆମର ଯଦି ଜଣେ ହେଇଯିବ, ତାହେଲେ ୟାର 8 ଦିନର କାମଟା ଆହୁରି 15 ଗୁଣା ହେଇଯିବ। ବୁଝିପାରୁଛୁ ନା? ଏଠୁ 15 ଯଦି କମିଗଲା, ଗୋଟେ ଜଣେ ଲୋକ ହେଇଗଲା, ତାହେଲେ ମନେକର କେଶରୀ ଗୋଟେ କାମଟାକୁ ହେଲା 10 ମାନେ 20 ଦିନରେ ସାରେ ହେଲା। କେଶରୀ ଗୋଟେ କାମଟାକୁ 20 ଦିନରେ ସାରେ, ଧର 20ଟା କେଶରୀ ପଳେଇ ଆସିବେ କାମଟାକୁ, ତାହେଲେ ଗୋଟେ ଦିନରେ ସାରିଦେବେ, ଠିକ ନା ନାଇଁ? ମୁଣ୍ଡରେ ପଶୁଛି କିଛି? ତ ପିଲାମାନେ ଏତିକି ଜାଣ, ଯେତେବେଳେ ଲାଗିବ ତମକୁ ବଢିବ ବୋଲି, ସେତେବେଳେ ଯୋଉ ସଂଖ୍ୟାଟା 1 କରିବ ତା ସେଇଟା ନେଇକି ଆରପଟେ ଗୁଣନ କରିଦବ ହେଲା। ତାପରେ ସେଇ ସମାନ ଜିନିଷ ଦେଖ, 1 ଜଣ ଲୋକ 1 ଘଣ୍ଟା କାମ କରି କଣ କରିବ ନା 8 ଗୁଣନ 15 ଗୁଣନ 6 ଦିନରେ ଶେଷ କରିବ। ଲେଖି ସାରିଲ ପିଲାମାନେ ଏତିକି? ଜଣେ ଲୋକ 1 ଘଣ୍ଟାରେ କାମ କରିକି କେତେ ସମୟରେ ସାରିବ? 8 ଗୁଣନ 15 ଗୁଣନ 6 ଦିନରେ ଶେଷ କରିବ। ଏତିକି ଯାଏଁ ଲେଖି ସାରିଲଣି?
ନାଇଁ ଆଜ୍ଞା।
ଲେଖିଦିଅ, ଲେଖିଦିଅ। କେହି ସ୍କ୍ରିନ ଉପରେ ଗାରନି ବାବା। ତାହେଲେ ପିଲାମାନେ ଏବେ ଆଡ କରିବା ଆମେ, ହେଲା। କଣ କରିବା ନା, ଏଇଟା ମୁଁ ଗୁଣନ କରିନି, ଜାଣି ଶୁଣିକି ଗୁଣନ କରିନି, ହେଲା। ତମେ ଭାବିବ ସାର୍ କାହିଁ ଗୁଣନ କରିନାହାନ୍ତି, ମୁଁ ଜାଣିକି କରିନି। କଣ ପାଇଁ ହେବ ଦେଖ, ଆଗକୁ କହିବି, ହେଲା। ଏକ ଜଣ ଲୋକ 1 ଘଣ୍ଟା କାମ କରି ଯଦି 8 ଗୁଣନ 15 ଗୁଣନ 6 ଦିନରେ ଶେଷ କରିଦବ, ତାହେଲେ ଦେଖ ପିଲାମାନେ, 10 ଜଣ ଲୋକ, 10 ଜଣ ଲୋକ 1 ଘଣ୍ଟାରେ କାମ କରିବେ। ପିଲାମାନେ, ଗୋଟେ ଲୋକ 1 ଘଣ୍ଟାରେ କାମ କରି ଯଦି ଏତିକି ସମୟରେ ସାରିବ, ତାହେଲେ ଯଦି 10 ଜଣ ଲୋକ କାମ କରିବେ, ତାହେଲେ ଦିନ ସଂଖ୍ୟାଟା ବଢିଯିବ ନା କମିଯିବ କହିଲ? ଦିନ ସଂଖ୍ୟାଟା ବଢିଯିବ ନା କାମ କମିଯିବ?
ଏହା ବଢିଯିବ।
କେମିତି ବଢିବ ବାବୁ? ଲୋକ ସଂଖ୍ୟା ଯଦି କମିଯିବେ ତାହେଲେ ଆମର, ନା ବଢିଯିବେ, ତାହେଲେ ଦିନ ସଂଖ୍ୟା କମିଯିବ ନା। କମିଗଲେ ପିଲାମାନେ ଆମେ କଣ କରିବା ନା ତାକୁ ହରଣ କରିଦବା, ହେଲା। କମିଗଲେ କଣ କରିବା ନା ହରଣ କରିଦବା। ତାହେଲେ 8 ଗୁଣନ 15 ଗୁଣନ 6 ବିଭକ୍ତକ 10। ଦେଖ, ଏଇଟା କଟିଯିବ, 5 କାଟିଦେଲେ ହେଇଯିବ 3, ଏଟା ରହିବ 2, 2ରେ କାଟିଦେଲେ ହେଇଯିବ 3, ହେଲା। ମୁଁ ସେମିତି ରଖିଛି ତାକୁ 8 ଗୁଣନ 3 ଗୁଣନ 3। ହଁ, ତାପରେ ଦେଖ କଣ କରିବା ନା 10 ଜଣ ଲୋକ, ଟିକେ ରୁହ ପିଲାମାନେ, 10 ଜଣ ଲୋକ 9 ଦିନ, 9, ସରି, ଏଟା ଘଣ୍ଟାଟା ଆମକୁ ପଚାରିଛି ପିଲାମାନେ, ଆମେ ଦିନ ବାହାର କରୁଛନ୍ତି। ଏଟା ଘଣ୍ଟା ହିଁ ବାହାରିବ ତାହେଲେ। ଆମକୁ ଘଣ୍ଟାଟା ଉତ୍ତର ଦରକାର ନା। ଠିକ ଅଛି, ସେଇ ସମାନ ପ୍ରୋସେସ ରେ କର, ଉତ୍ତର ଠିକ ବାହାରିବ, ହେଲା। 9 ଘଣ୍ଟା କାମ, 9 ଦିନ କାମ କଲେ ଏଇଟା, ସରି, 9 ଘଣ୍ଟା ହବନି। ଟିକେ ଜଷ୍ଟ ଆମେ ଚେଞ୍ଜ କରିବା ଫାଇନାଲି ଆଉ ଥରେ। 9 ଦିନ କାମ କଲେ ଏଟା କଣ ହବ ନା 8 ଗୁଣନ 3 ଗୁଣନ 3 ବିଭକ୍ତକ 9 ହେଇଯିବ। ଏଇ 9ଟା କଟିଯିବ, ତାହେଲେ 8 ଘଣ୍ଟା ଲେଖା କାମ କଲେ ସରିବ। 8 ବାହାରିଲା ଫାଇନାଲ ଉତ୍ତର, ହେଲା। ଦେଖ ପିଲାମାନେ, ଜଷ୍ଟ ମୂଳକୁ ଯାଅ ଯୋଉଠି ମୁଁ ଲେଖିଥିଲି, ହେଲା। ଆଉ ଥରେ ଆମେ ଏଇଟା କରିବା। କଣ ପାଇଁ ନା ଯୋଉଟା 8 ବାହାରିଲା, ହେଲା, ମୁଁ ସେଟାକୁ ନେଇଯାଇଛି ଦିନ, କିନ୍ତୁ ଆମର ବାହାରିବା କଥା କଣ ନା ଘଣ୍ଟା। ଏବେ ଦେଖ, ମୁଁ ଜଷ୍ଟ କହି ଚାଲିବି, ତମେ ସେଇ ଅନୁସାରେ ୱାର୍ଡ ଟା ଚେଞ୍ଜ କରିଦବ, ହେଲା। ଏଠି କଣ ଦେଇଛି? 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି 8 ଦିନରେ ଶେଷ କରନ୍ତି। ତାହେଲେ ଏଟାକୁ ଏମିତି ଲେଖିବ, 15 ଜଣ, ହେଲା, 8 ଦିନରେ କାମ ସାରନ୍ତି ଦିନକୁ 6 ଘଣ୍ଟା କରି, ଦିନକୁ 6 ଘଣ୍ଟା କାମ କରନ୍ତି, ହେଲା। ତାହେଲେ ଏକ ଜଣ ଲୋକ 8 ଦିନରେ କଣ କରିବ? ଏକ ଜଣ ଲୋକ 8 ଦିନରେ କେତେ ସମୟ କରିବ ନା 6 ଗୁଣନ 15 ଘଣ୍ଟା। ତାହେଲେ ଏକ ଜଣ ଲୋକ ଏକ ଦିନରେ କେତେ କରିବ? 6 ଗୁଣନ 15 ଗୁଣନ କେତେ ପିଲାମାନେ? 8 ହବ। କାରଣ ଦିନ ସଂଖ୍ୟା ଯଦି କମିଗଲା ତାହେଲେ ଆମର ଘଣ୍ଟା ସଂଖ୍ୟା ବଢିଯିବ, ଏତିକି ଘଣ୍ଟା ଅଧିକ କାମ କରିବା ପାଇଁ ପଡିବ। ତାପରେ କ୍ୱେଶ୍ଚନ ଆଡଭାନ୍ସରେ ଅଛି 10 ଜଣ ଲୋକ, ମାନେ ଲୋକ ସଂଖ୍ୟା ବଢିଗଲେ କାମ ସଂଖ୍ୟା କମିଯିବ। ଦେଖ 9 ଦିନ କାମ କଲେ, 9 ଦିନରେ ଶେଷ କଲେ, ତାମାନେ 9 ଦିନ ଏଠି କଣ ହେଇଯିବ ନା 6 ଗୁଣନ 15 ଗୁଣନ 8 ବିଭକ୍ତକ 10 ଗୁଣନ 9। ଏଟା ହେଇଗଲା ପାଠ। 3 କାଟିଦେଲେ 3 3 9, 3 ଦୁଣେ 6, 3 କାଟିଦେଲେ 3 ପଞ୍ଚା 15, 5 ଦୁଣେ 10, ଇଏ 10 କଟିଗଲା, ବଳିଲା କେତେ? 8। ତାମାନେ ସେ 8 ଘଣ୍ଟାରେ ସାରିବେ। ବୁଝିପାରିଲ ନା ପିଲାମାନେ ଯୌଥ ଚଳନଟା ଯୋଉ ହଉଛି କେମିତି ହଉଛି? ପ୍ରଥମେ ଏକ ଦିନ ଆଉ ଏକ ଘଣ୍ଟାରେ କେମିତି କେତେ ହବ ବାହାର କରିନବ, ତାପରେ ଯୋଉଟା ଅଛି ହରଣ ହବ କି ଗୁଣନ ହବ ଧରା ପଡିଯିବ। ଏଠି ଯଦି ପ୍ରତିଲୋମୀ ସମ୍ପର୍କ ଥାନ୍ତା ତାହେଲେ ଟିକେ ଅଲଗା ହେଇଥାନ୍ତା, ହେଲା। ଯେତେବେଳେ ପ୍ରତିଲୋମ୍ବୀ ସମ୍ପର୍କ ଆସିବ ସେତେବେଳେ ମୁଁ ତୁମକୁ ବତେଇବି, ହେଲା। ଏବେ ଯାଇ ସମସ୍ତେ ବୁଝିପାରିଲ ନା କିଏ ବୁଝିପାରିଲନି? ଏବେ ଯାଇ ସମସ୍ତେ ବୁଝିପାରିଲ? କଣ କିଛି ଆନ୍ସର ଦଉନ? ବୁଝିପାରିଲ ନାଇଁ? କିଛି କହୁନ ଯେ? କେଶରୀ ଅଛ?
ହଁ ସାର୍, ଆଉ ଗୋଟେ ବୁଝେଇଛନ୍ତି।
କଣଟା?
ଆଉ ଗୋଟେ ବୁଝେଇଛନ୍ତି।
ଆଉ ଗୋଟେ ବୁଝେଇବି ନା ଆଉ ଥରେ ବୁଝେଇବି?
ଆଜ୍ଞା, ଆଉ ଗୋଟେ ବୁଝେଇଛନ୍ତି।
ଆଉ ଗୋଟେ, ହଁ ବୁଝେଇବା, ଆମେ କୋଉ କ୍ୱେଶ୍ଚନ ଟା ଅଛି ଦେଖିଲେ ବୁଝିବା। ଆଉ ଯୌଥ ଚଳନ ପାଠ କାହିଁ? ଏଠି ଆଉ ଯୌଥ ଚଳନ ପାଠ ନାହିଁ ପିଲାମାନେ। ଯୌଥ ଚଳନ ପାଠ ଆସିଲେ ଆମେ କରିବା, ହେଲା। ମୁଁ କ୍ୱେଶ୍ଚନ ପର୍ଟିକୁଲାରଲି ମାନେ ଚୁଜ କରିକି ଆଣିବି, ହେଲା, ଯୌଥ ଚଳନ। ତାପରେ ଆମେ କ୍ୱେଶ୍ଚନ କରିବା, ସମାଧାନ କରିବା, ହେଲା। ମୁଁ ଲେଖିବି ପର୍ଟିକୁଲାରଲି ତମ ପାଇଁ, ହେଲା, ତାପରେ କରିବା। ତ ବର୍ତ୍ତମାନ ଦେଖ 8 ନମ୍ବର କ୍ୱେଶ୍ଚନ ଟା କରିବା ଆମେ। 8 ନମ୍ବର କ୍ୱେଶ୍ଚନ କଣ ଅଛି? ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। ମାତ୍ର 3 ଦିନ ପରେ ମାତ୍ର ସମସ୍ତ ସାମଗ୍ରୀର 1/4 ଅଂଶ ଓହ୍ଲାଇ ଯାଇ ପାରିଲା। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ? ବର୍ତ୍ତମାନ ଦେଖ ଏଇଟା ଯୋଉ ଅଛି ପିଲାମାନେ, କ୍ୱେଶ୍ଚନ ଟା କେମିତି ସମାଧାନ ହବ ଦେଖ। ବର୍ତ୍ତମାନ ସେ କହୁଛି ଯେ ସମୁଦାୟ 10 ଦିନରେ କାମଟା ସରିବ। ସମୁଦାୟ କାମଟା କେତେ ଦିନରେ ସରିବ? 10 ଦିନ। ତାପରେ 280 ଜଣ ଶ୍ରମିକ ନିଯୁକ୍ତି ହେଇଛନ୍ତି। କେତେ ଜଣ? 280 ଜଣ। କିନ୍ତୁ ମାତ୍ର 3 ଦିନ ପରେ ମାତ୍ର 1/4 ଅଂଶ ଓହ୍ଲା ହେଇଯାଇପାରେ। ବୁଝିପାରିଲ ନା? ତ ଦେଖ ପିଲାମାନେ, ବର୍ତ୍ତମାନ କ୍ୱେଶ୍ଚନ ଟା କେମିତି ସମାଧାନ। ଟିପିକାଲ ଅଛି ତ ବୁଝିବା ପାଇଁ ଟିକେ ଚେଷ୍ଟା କରିବ ଧ୍ୟାନରେ, ହେଲା। ଗୋଟିଏ ଜାହାଜରେ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। ମାତ୍ର 3 ଦିନ ପରେ ସମସ୍ତ ସାମଗ୍ରୀର 1/4 ଅଂଶ ଓହ୍ଲାଇ ଯାଇ ପାରିଲା। ପିଲାମାନେ, ୟା ପୂର୍ବରୁ ଯୋଉ ଫର୍ମୁଲା ଅଛି ସେଟା କୁହାହେଇଛି ନା ନାଇଁ? ଆମର ଯୋଉ ସମୁଦାୟ କାର୍ଯ୍ୟ ଟିକେ ରୁହ ପିଲାମାନେ, ଜଷ୍ଟ ମୁଁ ବୁକ୍ ଟା ଆଣେ, ତମମାନଙ୍କ ସହିତ ଏଠି ଡିସ୍କସନ କରିବା, କାରଣ ଯୋଉ ଫର୍ମୁଲାକୁ ପଢା ହେଇନଥିବ ତାହେଲେ ତମମାନେ ବୁଝିପାରିବନି।
ଲାଇନ ରୁହ ପିଲାମାନେ, ମୁଁ ଜଷ୍ଟ ଚେକ୍ କରୁଛି ବୁକ୍ ଟା। ଟିକେ ରୁହ, ମୁଁ ସେ ପେଜକୁ ନେଇଯାଉଛି। ତମର ଡାଉଟ ଥିଲା କୋଉଠି? ଯୌଥ ଚଳନରେ ନା? ସମସ୍ତଙ୍କୁ ଶୁଣା ଯାଉଛି?
ଆଜ୍ଞା।
ଦେଖାଯାଉଛି ସ୍କ୍ରିନ ଉପରେ ଯାହା ଲେଖା ହେଇଛି? ଦେଖାଯାଉଛି ତ?
ଆଜ୍ଞା।
ଏଠି କଣ ଲେଖା ହେଇଛି? କେତେକ ପରିସ୍ଥିତି ଅଛି ଯେଉଁଠି ତିନି ଗୋଟି ଚଳରାଶି ପରସ୍ପର ସହ ସମ୍ପୃକ୍ତ। ସେହିପରି ପରିସ୍ଥିତି ହେଲା ଗୋଟିଏ କାର୍ଯ୍ୟ କଲାବେଳେ ସେଥିରେ କେତେକ କର୍ମଚାରୀ ନିୟୋଜିତ ହୁଅନ୍ତି। ପ୍ରତ୍ୟେକ ଦିନରେ କିଛି ସମୟ ଲାଗି କାର୍ଯ୍ୟ କରାଯାଏ ଏବଂ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ଲାଗି କେତେକ ସଂଖ୍ୟକ ଦିନ ଆବଶ୍ୟକ ହୋଇଥାଏ। ତିନିଟା ଜିନିଷ କଣ କଣ ନା, କେତେଟା ଲୋକ କାର୍ଯ୍ୟ କରନ୍ତି, କେତେ ଦିନ ହୁଏ ଆଉ କେତେ ସମୟ ପାଇଁ ହୁଏ। ହେଲା, ଏଠାରେ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟ ଲାଗି କାର୍ଯ୍ୟ କରାଗଲେ ଯେତେ ଲୋକ ନିୟୋଜିତ ହେବେ, କାର୍ଯ୍ୟ ଶେଷ ହେବାର ଦିନ ସଂଖ୍ୟା ସେତିକି କମ ହବ। ତମେ ବୁଝିପାରୁଛ ନା ନାଇଁ? ମନେକର ଆମର ଗୋଟେ ଘରଟାକୁ ବନେଇବା ପାଇଁ 20 ଦିନ ଲାଗେ ଯଦି 5 ଜଣ କାମ କରିବେ। 5 ଜଣ କାମ କଲେ 20 ଦିନ ଲାଗେ। କିନ୍ତୁ ଯଦି ଅଧିକ ଲୋକ କାମ କରିବେ ତାହେଲେ ଜଲ୍ଦି ସରିଯିବ ନା ନାଇଁ? ଠିକ ନା ନାଇଁ? ଯଦି ମୋର 5 ଜଣ ଜାଗାରେ 10 ଜଣ ଲୋକ କାମ କରିବେ, ତାହେଲେ ଆଉ ଟିକେ ଜଲ୍ଦି କାମଟା ସରିବ। ଯେତେବେଳେ ଦିନର କାର୍ଯ୍ୟ ସମୟ ସ୍ଥିର ଥାଏ,
ଆଜ୍ଞା।
ଜାଣିପାରୁଛ କଣ ହଉଛି?
ଆଜ୍ଞା, ଦିନ ସଂଖ୍ୟା ବଢିଲେ କାମ, ଏଇ ଦିନ ସଂଖ୍ୟା ବଢିଲେ କାମ ସଂଖ୍ୟା କମି, କାମ ସଂଖ୍ୟା ବଢିଲେ ଦିନ ସଂଖ୍ୟା ବଢିବ।
ଓକେ, ଠିକ ଅଛି। ବର୍ତ୍ତମାନ ଦେଖ, ଆମର ଯୋଉ ଲୋକ ସଂଖ୍ୟା ସ୍ଥିର ରହିଲା, ତାହେଲେ ପ୍ରତ୍ୟେକ ଦିନ କାର୍ଯ୍ୟ କରିବାର ଘଣ୍ଟା ଜେଡ ଦିନ ସଂଖ୍ୟା, ପ୍ରତ୍ୟେକ ଦିନ କାର୍ଯ୍ୟ କରିବା ଘଣ୍ଟା ଜେଡ ହେଲା, କାର୍ଯ୍ୟ କରିବା ଯୋଉ ଘଣ୍ଟାଟାକୁ ଆମେ ଜେଡ ଯଦି ନଉଛନ୍ତି ଆଉ ଦିନ ସଂଖ୍ୟାଟାକୁ ଯଦି ୱାଇ ନଉଛନ୍ତି, ଏମାନେ ମଧ୍ୟ ପ୍ରତିଲୋମୀ ଚଳନ। କାରଣ ତମେ ଯଦି ଅଧିକ ଘଣ୍ଟା କାମ କରିବ ତାହେଲେ ଦିନ ସଂଖ୍ୟାଟା କମିଯିବ, ଆଉ ଯଦି ତମେ ଅଧିକ ଦିନ କାମ କରିବ ତାହେଲେ ଘଣ୍ଟା ସଂଖ୍ୟାଟା କମିଯିବ। ମନେକର କେଶରୀ, ତମେ କେମିତି କହିଲେ ବୁଝିବ? ତମ ଘରଟାକୁ ତମେ ତିଆରି କରୁଛ, ମନେକର ତମେ ଘରଟାକୁ ତମର ତିଆରି କରୁଛ, ହେଲା। ମନେକର ଘରଟା 10 ଦିନ କାମ କରିବ, ହେଲା, 5 ଘଣ୍ଟା ଲେଖା ହେଲେ ସରିଯିବ। ତମେ ଯଦି 10 ଦିନ କାମ କରିବ 5 ଘଣ୍ଟା ଲେଖା, ତାହେଲେ ସରିଯିବ। ତମେ ଯଦି କେଶରୀ, ତମେ କୁହ ମୁଁ 5 ଘଣ୍ଟା ନୁହଁ, ମୁଁ 10 ଘଣ୍ଟା ଲେଖା କାମ କରିବି, ହେଲା, ତାହେଲେ ଦିନ ସଂଖ୍ୟାଟା କମିବ ନା ବଢିବ?
କମିବ।
କମିବ। ତାହେଲେ ଏଠି କଣ ରହୁଛି ଆମର? ପ୍ରତିଲୋମୀ ଚଳନ। ଏଇଟା ସେମିତି କହୁଛି, ପ୍ରତ୍ୟେକ ଦିନର କାର୍ଯ୍ୟ କରିବା ଘଣ୍ଟା ସଂଖ୍ୟା ଜେଡ ଦିନ ସଂଖ୍ୟା ୱାଇ ମଧ୍ୟରେ ପରସ୍ପର ସହ ପ୍ରତିଲୋମୀ ଚଳନରେ ସମ୍ପୃକ୍ତ ହୁଅନ୍ତି, ହେଲା। ତାହେଲେ ଏଇଟା କହିଛି y is direct proportional to 1 by z, ଯେତେବେଳେ x ଟା ସ୍ଥିର ଥାଏ, ଲୋକ ସଂଖ୍ୟାଟା ଯେତେବେଳେ ସ୍ଥିର ହୁଅନ୍ତି। ଏହି କ୍ଷେତ୍ରରେ କୁହାଯାଏ ଯେ ଏକ୍ସ ୱାଇ ଜେଡ ମଧ୍ୟରେ ଯୌଥ ଚଳନ ସଂଗଠିତ ହୁଏ। ଏଥିଲାଗି ସ୍ୱତନ୍ତ୍ର ନିୟମ ଅଛି, ଅଧିକ ପଢିଲେ ଜାଣିବା, ହେଲା। ୟା ପାଇଁ ସ୍ୱତନ୍ତ୍ର ଗୋଟେ ନିୟମ ବି ଅଛି, ହେଲା। ତାପରେ ସମୟ ଆଉ କାର୍ଯ୍ୟ, ହେଲା। ଏଠି କିଛି ଗୋଟେ ଉଦାହରଣ ଦେଇଛି, ଦେଖ, ଆମେ ପଢିବା। ବିଦ୍ୟାଳୟରେ ପିଲାମାନେ ବଗିଚା କାମ କରୁଥିଲେ। ଫୁଲ ଗଛ ଲଗାଇବା ଲାଗି କେତେ ଗୁଡିଏ ପଟାଳି କରାଯାଇଥିଲା। ପଟାଳି ମାନେ ପିଲାମାନେ ଜାଣିଛ ନା ନାଇଁ? କିଆରି କୁହନ୍ତି ଆମର ଯୋଉ, ସେଟାକୁ କୁହନ୍ତି ପଟାଳି, ହେଲା। ଏମିତି ଗୋଟେ ପଟାଳି ମାନେ କିଆରି ନୁହଁ, ତମକୁ ଦେଖଉଛି। ତମେ ଦେଖିଛ ନା ନାଇଁ ଏମିତି ଗୋଟେ ଗୋଟେ କିଆରି କରାଯାଇଥାଏ, ଏମିତି ବିଲ ଟାଇପ ର, ଯୋଉଠି ରସୁଣ ଲଗାନ୍ତି, ଦେଖିଛ ନା ଏମିତି?
ଆଜ୍ଞା।
ରସୁଣ ଲଗାନ୍ତି କିମ୍ବା ପିଆଜ ଲଗାନ୍ତି, ସେ ଯୋଉ ପଟାଳି କରାଯାଏ, କି ଶାଗ ବୁଣନ୍ତି, ହେଲା, କିଆରଟାକୁ କୁହନ୍ତି ପଟାଳି, ହେଲା। ତ ବର୍ତ୍ତମାନ ଆମର ଯୋଉ ପଟାଳି କରାଯାଇଥିଲା, ପଟାଳି ଗୁଡାକ ଲମ୍ବା ଆଉ ଚଉଡା ସମାନ, ତାମାନେ ଆମର ବର୍ଗଚିତ୍ର ଭଳିଆ ପଟାଳି ଗୁଡା କରାଯାଇଥିଲା ନା। ପ୍ରଥମ ଦୁଇଟି ପଟାଳିକୁ ହାଣି ମାଟି ଗୁଣ୍ଡ କରିସାରିବା ପରେ ଫୁଲ ଗଛ ଲଗାଯିବ। ପ୍ରଥମେ ଦୁଇଟା ପଟାଳିକୁ ହାଣି ଦେଇକିରି ଗୁଣ୍ଡ କଲା ପରେ ଫୁଲ ଗଛ ଲଗାଯିବ। ଯୋଉ କିଆରି ଅଛି ସେଠି ମାଟି ଗୁଡା ଯୋଉ ଥିବ, ମାଟି ଗୁଡାକୁ ଗୁଣ୍ଡ କରିସାରିଲା ପରେ ଫୁଲ ଗଛ ଲଗାଯିବ। ଗୋଟିଏ ପଟାଳିକୁ ହାଣି ବା କାର୍ଯ୍ୟ କରୁଥିଲେ 3 ଜଣ ପିଲା। ଗୋଟେ ପଟାଳିଟାକୁ 3 ଜଣ ପିଲା ହାଣୁଥିଲେ, ହେଲା। ଆଉ ଗୋଟେ ପଟାଳିକୁ ହାଣିବା ପାଇଁ ହାଣିବା କାର୍ଯ୍ୟ କରୁଥିଲେ 2 ଜଣ ପିଲା। ତାହେଲେ ଗୋଟେ ପଟାଳିଟାକୁ ଆମର କରୁଥିଲେ 3 ଜଣ ପିଲା, ଆଉ ଗୋଟେ ପଟାଳିଟାକୁ କରୁଥିଲେ 2 ଜଣ ପିଲା। ତାହେଲେ ପିଲାମାନେ ଅନୁମାନ କଲ କାହାର ଆଗେ ସରିବ?
ଆଜ୍ଞା।
ତାମାନେ ଯେଉଁ ପଟାଳିରେ 3 ଜଣ ପିଲା କାମ କରୁଥିଲେ, ସେ ପଟାଳିର କାର୍ଯ୍ୟ 40 ମିନିଟରେ ସରିଗଲା। ହେଲା, ଯୋଉଟା 3 ଜଣ କାମ କରୁଥିଲେ ସେଟା 40 ମିନିଟରେ ସରିଗଲା, ମାତ୍ର ଅନ୍ୟ ପଟାଳିଟିର କାମ ସରିଲା ନାହିଁ। ହେଲା, ଆର ଯୋଉ ପଟାଳିଟା ଥିଲା ତାର କାମ ସରିଲା ନାହିଁ। ବଡ ଶ୍ରେଣୀ ପିଲା ସମୀରକୁ ପିଲାମାନଙ୍କର କାର୍ଯ୍ୟ ଦେଖିବା ଦାୟିତ୍ୱ ଦେଇଥିଲେ ଶିକ୍ଷକ। ବଡ ଶ୍ରେଣୀର ପିଲା ସମୀରକୁ ପିଲାମାନଙ୍କ କାର୍ଯ୍ୟ ଦେଖିବା ଦାୟିତ୍ୱ ଦେଇଥିଲେ ଶିକ୍ଷକ। ସମୀର ବୋଲି ଗୋଟେ ପିଲା ଅଛି, ତାକୁ ଶିକ୍ଷକ କଣ ତାକୁ କାମ ଦେଇଥିଲେ ଯେ ଏମାନେ ଦେଖିବ କଣ କାମ କରୁଛନ୍ତି କଣ ନାହିଁ, ଠକୁଛନ୍ତି। ଦ୍ୱିତୀୟ ପଟାଳିର କାର୍ଯ୍ୟ ସରିଲା ନାହିଁ। ଏ ଯୋଉ 2 ନମ୍ବର ପଟାଳିର କାର୍ଯ୍ୟଟା ସରି ନଥିଲା। ହେଲା, ସେ ଯାଇ ଶିକ୍ଷକଙ୍କୁ କହିଲା ଦ୍ୱିତୀୟ ପଟାଳିର କାମ ସରୁନାହିଁ। ହେଲା, ତାପରେ 2 ନମ୍ବର ପଟାଳି ଯୋଉ କାମଟା ହଉଛି ସେଟା ସରୁନାହିଁ। ପିଲାଏ ବୋଧ ହୁଏ ଠିକ ସେ କାମ କରୁନାହାନ୍ତି। ସେ କଣ କହୁଛି? ପିଲାଏ ବୋଧ ହୁଏ ଠିକ ସେ କାମ କରୁନାହାନ୍ତି ସାର୍, 2 ନମ୍ବର ପଟାଳିର କାମଟା ସରୁ ନାହିଁ। ହେଲା, ତାପରେ ଶିକ୍ଷକ କହିଲେ, ଶିକ୍ଷକ ଆସିକି ବୁଝିଲେ କଣ ହେଲା। ଶିକ୍ଷକ ଯେହେତୁ ଶିକ୍ଷକ ପାଖକୁ କମ୍ପ୍ଲେନ ଟା ଗଲା, ତାପରେ ଶିକ୍ଷକ ଆସିଛନ୍ତି ଆଉ ବୁଝିଛନ୍ତି। ତାପରେ କହିଲେ ବେଶୀ ଲୋକ କାମ କଲେ କାମ ଶେଷ ହବା ପାଇଁ କମ ସମୟ ଲାଗେ, କମ ଲୋକ କାମ କଲେ କାମ ସରିବା ପାଇଁ ବେଶୀ ସମୟ ଲାଗେ, ବ୍ୟସ୍ତ ହୁଅ ନାହିଁ। ତାମାନେ ଏଠି କଣ କହୁଛନ୍ତି ନା, ଆମର କାମଟା ଯଦି ଅଧିକ ଲୋକ କରିବେ ତାହେଲେ କାମଟା ସରିବା ପାଇଁ କମ ସମୟ ଲାଗେ, କିନ୍ତୁ ଯଦି କମ ଲୋକ କାମ କରିବେ ତାହେଲେ କାମଟା ସରିବା ପାଇଁ ବେଶୀ ସମୟ ଲାଗେ। ତ ବ୍ୟସ୍ତ ହୁଅ ନାହିଁ। ଦ୍ୱିତୀୟ ପଟାଳିର କାମ ସରିବା ପରେ ପିଲାମାନେ ଶ୍ରେଣୀକୁ ଫେରିଲେ। ତା ପର ପିରିୟଡରେ ଶିକ୍ଷକ ସମୟ ଓ କାର୍ଯ୍ୟ ସମ୍ବନ୍ଧୀୟ ହିସାବ ପତ୍ର ବୁଝାଇଲେ। କୌଣସି କାର୍ଯ୍ୟ କରାଯିବା ବେଳେ କେତେ ଜଣ ଶ୍ରମିକ କାମ କରିଥାନ୍ତି, ସେମାନେ କରୁଥିବା କାର୍ଯ୍ୟର କିଛି ପରିମାଣ ଥାଏ, କାର୍ଯ୍ୟଟି କରିବା ପାଇଁ ସେମାନଙ୍କୁ କିଛି ସମୟ ଲାଗେ। ପ୍ରତ୍ୟେକ ଲୋକର କାର୍ଯ୍ୟ କରିବାର କିଛି ଦକ୍ଷତା ଥାଏ, ଅର୍ଥାତ୍ ସେ ଲୋକ ଗୋଟିଏ ଦିନ ବା ଗୋଟିଏ ଘଣ୍ଟାରେ କେତେ କାମ କରିବ, ସବୁ ଲୋକଙ୍କର କାପାସିଟି ଅଲଗା। ହେଲା, ଆମର ରୋହନ ଯେତିକି କାମ କରିପାରିବ କେଶରୀ ସେତିକି କରିପାରିବନି, ବୁଝିପାରୁଛ ନା ନାଇଁ? ତ ସବୁ ଲୋକଙ୍କର କାମର କରିବାର କଣ କୁହନ୍ତି କାର୍ଯ୍ୟର ପରିମାଣ ଅଲଗା। ହେଲା, ଏହି ଚାରିଟି କଥାକୁ ବ୍ୟବହାର କରି କାର୍ଯ୍ୟ ସମ୍ବନ୍ଧୀୟ ବିଭିନ୍ନ ହିସାବ କରାଯାଏ। ଆସ କେତେଟା ଉଦାହରଣ ଆଲୋଚନା କରିବା। ହେଲା, ଉଦାହରଣ 14କୁ ଦେଖ। ହସିନା 5 ଦିନରେ 20ଟି କଣ୍ଢେଇ ତିଆରି କରିପାରେ। ହେଲା, ହସିନା ହଉଛି ଗୋଟେ ଲୋକଟେ ନା ଝିଅଟେ ଯିଏ 5 ଦିନରେ 20ଟି କଣ୍ଢେଇ ତିଆରି କରିପାରେ। ସେ 32ଟି କଣ୍ଢେଇ ତିଆରି କରିବା ପାଇଁ କେତେ ଦିନ ଲାଗେ ତାକୁ? ହେଲା, ତ ଏଠି କେମିତି ହିସାବଟା କରିଛି ସେ ଦେଖ, ଟିକେ ଠିକ ସେ ଦେଖ। ହେଲା ପିଲାମାନେ, ଟେବୁଲ ଟାକୁ ଦେଖ। ହାସିନା 5 ଦିନ କାମ କଲା, ସେ 20ଟି କଣ୍ଢେଇ ଗଢିଲା। 5 ଦିନ କାମ କରିକି ସେ କେତେଟା କଣ୍ଢେଇ ତିଆରି କଲା? 20ଟା। ସେ ଆଉ 5 ଦିନ କାମ କଲେ କେତେଟା କରିବ? ଆଉ 20ଟା। ଆଉ 5 ଦିନ କଲେ କେତେଟା କରିବ? ଆଉ 20ଟା। ତାହେଲେ ପିଲାମାନେ କେତେଟା କଣ୍ଢେଇ ଆମର ତିଆରି ହେଇଗଲାଣି? 60ଟା କଣ୍ଢେଇ ନା କଣ? ସେଠୁ ଆମର କେତେଟା? 60ଟା କଣ୍ଢେଇ। ତ ପିଲାମାନେ ଏଠି କଣ ଜାଣିପାରୁଛ? ଯଦି ହାସିନା ଦିନ ସଂଖ୍ୟା ବଢେଇଦବା ତାହେଲେ କଣ୍ଢେଇ ସଂଖ୍ୟା ବି ବଢିଯିବ। ହେଲା, ତାହେଲେ ଏଟା କୋଉ ଚଳନ?
ପ୍ରତିଲୋମୀ।
ପ୍ରତିଲୋମୀ ନାଇଁ ବାବା, ଦିନ ସଂଖ୍ୟା ବଢିଲେ କଣ୍ଢେଇ ସଂଖ୍ୟା ବି ବଢୁଛି, ତାମାନେ ଏଇଟା ହେଇଯିବ ସଳଖ ଚଳନ। ହେଲା, ଏଟା ହେଲା ସଳଖ ଚଳନ। ତ ସଳଖ ଚଳନ ହବ। ତ ସଳଖ ଚଳନ ହେଲେ କଣ ହବ? ଦିନଟାକୁ ଯଦି x ନିଆଯାଏ ତାହେଲେ x1 is equal to 5 ହେଲା, y1 କେତେ ହବ? 20। X2 ଆମର ପ୍ରଶ୍ନ ପଚାରିଛି ଦିନ କେତେ ଲାଗିବ, y2 କେତେ ଦେଇଛି? 32। ତାହେଲେ ଆମର ଫର୍ମୁଲା କଣ? x1 by y1 is equal to x2 by y2। ତାହେଲେ ଏଟା ହବ କେତେ? X1 ହେଲା 5 by 20 is equal to x2 by 32। ତ ପିଲାମାନେ ଗୋଟେ ନିୟମ ଅଛି ବଜ୍ର ଗୁଣନ, ମନେ ଅଛି ନା ନାଇଁ? ଏଟାକୁ ସେଇ ବାଁ ପଟରେ ମୁଁ ଲେଖି ଦଉଛି 5 ଗୁଣନ 32 ବିଭକ୍ତକ 20 equal to x2। ହେଲା, 5 20 4 ଅଷ୍ଟା 32।
ତାହେଲେ ହାସିନାକୁ କେତେ ଦିନ ଲାଗିବ? 8 ଦିନରେ କଣ୍ଢେଇ ତିଆରି କରିପାରିବ ସେ। ହେଲା, ତ ବର୍ତ୍ତମାନ ଦେଖ ପିଲାମାନେ, ତ ଆମେ ନେକ୍ସଟ ଷ୍ଟେପକୁ ଯିବା। ହାସିନା ଯଦି 15 ଦିନ କାମ କରେ, ସେ ତାହେଲେ 60ଟି କଢେଇ କରିବ। ଏଠି ତାହେଲେ ସମୟଟା 3 ଗୁଣ ହେଲେ କାର୍ଯ୍ୟ 3 ଗୁଣ ହେଲା, ସମୟଟା 2 ଗୁଣ ହେଲେ କାର୍ଯ୍ୟ 2 ଗୁଣ ହେଲା। ଏଣୁ ଏଠାରେ ଐକିକ ଧାରା ବ୍ୟବହାର କରାଯାଇପାରିବ। ହେଲା, ଐକିକ ଧାରା ବ୍ୟବହାର କରିକି ଦେଖ ସେ 8 ଦିନ ବୋଲି ବାହାର କଲା। ଉପରୋକ୍ତ ଉଦାହରଣରେ ସମୟ ଆଉ କାର୍ଯ୍ୟ ମଧ୍ୟରେ ଏକ ସମ୍ପର୍କ। ଏଠି ସମୟ ଆଉ କାର୍ଯ୍ୟ ମଧ୍ୟରେ ସମ୍ପର୍କ। ସମୟଟା କଣ ନା କେତେ ଦିନ ଲାଗିବ, କାର୍ଯ୍ୟଟା କଣ ନା କେତେଟା କଣ୍ଢେଇ ବନେଇ ପାରିବ। ହେଲା, ତାମାନେ ଏଠି ତମର ଐକିକ ଧାରା ବାହାର କଲେ 5 ଦିନରେ ହାସିନା ଯଦି 20ଟି କଣ୍ଢେଇ ତିଆରି କରିପାରେ, ତାହେଲେ ଏକ ଦିନରେ କେତେଟା କରିବ ନା 20 ହରଣ 5 4ଟା। ଏଥିରୁ ଆମେ ଜାଣିଲେ ଯେ ହାସିନାର କଣ୍ଢେଇ ଗଢିବାର ଦକ୍ଷତା ହଉଛି ଦିନକୁ 4ଟା କଣ୍ଢେଇ। ଏକକ ସମୟରେ କରିପାରୁଥିବା କାର୍ଯ୍ୟର ପରିମାଣ ହେଉଛି କାମ କରୁଥିବା ଲୋକର ଦକ୍ଷତା। ହେଲା, ଏକକ ସମୟରେ କାର୍ଯ୍ୟ କରିପାରୁଥିବା କାର୍ଯ୍ୟର ପରିମାଣ ହେଉଛି କାମ କରୁଥିବା ଲୋକର କାର୍ଯ୍ୟ ଦକ୍ଷତା। ଏଣୁ ଆମେ ଜାଣିଲେ କାର୍ଯ୍ୟ ଦକ୍ଷତା is equal to 1 ଘଣ୍ଟା ବା ଏକ ଦିନରେ କରିପାରୁଥିବା କାର୍ଯ୍ୟର ପରିମାଣ is equal to ମୋଟ କାର୍ଯ୍ୟ ବିଭକ୍ତକ ସେଇ କାର୍ଯ୍ୟ କରିବା ଲାଗି ସମୟ। ଏକକଟା ଆମର କେମିତି ବାହାରିବ ଏଇଟା ଦେଖ ପିଲାମାନେ, ଫର୍ମୁଲାଟାକୁ ନୋଟ କରିନିଅ। ହେଲା, ବା ଯୋଉଟା ଆମର ତଳେ ଲେଖା ହେଇଛି, କାର୍ଯ୍ୟ କରିବା ସମୟ is equal to ମୋଟ କାର୍ଯ୍ୟ ବିଭକ୍ତକ ଏକ ଦିନର କାର୍ଯ୍ୟ। ଏଟାକୁ ଲେଖିନିଅ। ନା ତା ତଳକୁ ଯୋଉଟା ଲେଖା ହେଇଛି, କାର୍ଯ୍ୟ କରିବା ଲାଗି ଆବଶ୍ୟକ ସମୟ is equal to କାର୍ଯ୍ୟ ପରିମାଣ ବିଭକ୍ତକ ଏକକ ସମୟର କାର୍ଯ୍ୟ। ଆଉ ପିଲାମାନେ ମୋଟ କାର୍ଯ୍ୟଟା ମ୍ୟାକ୍ସିମମ୍ ସମୟରେ 1 ଥାଏ। ହେଲା, ଅଧିକାଂଶ ସମୟରେ ମୋଟ କାର୍ଯ୍ୟ is equal to 1 ଥାଏ। ଏଟା ସାଇଡରେ ଲେଖିଦବ ଫର୍ମୁଲା ଦିଟା ଲେଖି ସାରିଲା ପରେ। ସବୁ ଜାଗାରେ ନୁହଁ ପିଲାମାନେ, ଅଧିକାଂଶ ସମୟରେ। ହେଲା
ଆଜ୍ଞା, ଯୋଉ ବ୍ଲୁ କଲର ଅଛି ଆଜ୍ଞା, ସେଇଟା ବି ଲେଖିବୁ?
ହଁ, ଅଧିକାଂଶ ସମୟରେ କାର୍ଯ୍ୟର ପରିମାଣ is equal to 1 ନିଆ। ସବୁବେଳେ ନୁହଁ, କୋଉ ଜାଗାରେ ନିଆ ହବ କହିବି। ହେଲା, ଏ ଫର୍ମୁଲା ମନେ ରଖିବ, ମୁଁ ତମକୁ ପଚାରିବି। କାର୍ଯ୍ୟର ପରିମାଣ କେତେ ହୁଏ ଅଧିକାଂଶ ସମୟରେ? 1 ହୁଏ, ଏଇ ଯୋଉ ଫର୍ମୁଲାରେ। ହେଲା, ଲେଖି ସାରିଲ ପିଲାମାନେ?
ହଁ, ଲେଖ।
ବର୍ତ୍ତମାନ ଏଇଟା ଆମର ବିକଳ୍ପ ପ୍ରଣାଳୀ। ଦେଖ କେମିତି ଏଇଟା ପାଇଲେ। ହେଲା, ଏଇ ଯୋଉ ଆମର କଣ୍ଢେଇ ପାଠଟାକୁ ତମେ ଯଦି ଠିକ ସେ ମନେ ପକେଇବ, କଣ୍ଢେଇ ପାଠରେ ଆମର କଣ ଥିଲା? ମୋଟ କାର୍ଯ୍ୟ କେତେ ଦରକାର ଥିଲା? ମୋଟ କାର୍ଯ୍ୟ ଆମର ଦରକାର ଥିଲା 32ଟା କଣ୍ଢେଇ। 32ଟା କଣ୍ଢେଇ ମୋଟ କାର୍ଯ୍ୟ ନା? ସେହି କାର୍ଯ୍ୟ କରିବା ଲାଗି ସମୟ ହେଲା ବା ଏକ ଦିନର କାର୍ଯ୍ୟ। ଏକ ଦିନର କାର୍ଯ୍ୟଟା କେତେ? ସେ ଏକ ଦିନରେ କେତେଟା କଣ୍ଢେଇ ବନେଇ ପାରେ? 4ଟା। ଦେଖିପାରୁଛ ନା? ମୋଟ କାର୍ଯ୍ୟ 32ଟା କଣ୍ଢେଇ, ଏକ ଦିନର କାର୍ଯ୍ୟ କେତେ? 4ଟା କଣ୍ଢେଇ। ହେଲା, ହରଣ କରିଦେଲେ କେତେ ଦିନ ବାହାରିଗଲା? 8 ଦିନ ବାହାରି ଯାଉଛି। ଦେଖିପାରୁଛ ନା? ଫର୍ମୁଲା ପକେଇଦେଲେ କେତେ ସୁବିଧା ହେଇଯାଉଛି।
ଆଜ୍ଞା।
ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥାରେ ଏଇଟା ଆମର କରିଦେଲେ, ଯେମିତି ଚଳନରେ ଆମେ ପ୍ରଥମେ କରିଥିଲେ, ଆମେ x1 y1 ନେଇଥିଲେ, ଏଠି t1 t2 ନେଇଯାଇଛି। ସମୟ ପାଇଁ ଟି ନେଇଯାଇଛି, ତ ଟି ନେଇକି ବାହାର କରୁଛି ହେଲା। ଏକ୍ସ ନିଅ, ୱାଇ ନିଅ, ଟି ନିଅ, ଯାହା ନେଲେ ବି ବାହାରିବ। ରମା ଗୋଟିଏ କାର୍ଯ୍ୟକୁ 3 ଦିନରେ, ଉଦାହରଣ 15 ଦେଖ ହେଲା, ଗୋଟିଏ କାର୍ଯ୍ୟକୁ 3 ଦିନରେ ଶେଷ କରିପାରେ ଓ ସନତ ସେ କାର୍ଯ୍ୟକୁ 6 ଦିନରେ ଶେଷ କରିପାରେ। ରମା ଓ ସନତ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ରମା ଗୋଟିଏ କାର୍ଯ୍ୟକୁ କେତେ ଦିନ ସାରେ? 3 ଦିନରେ। ସନତ ସେଇ କାର୍ଯ୍ୟଟାକୁ 6 ଦିନରେ କରିପାରେ। ତ ପିଲାମାନେ, ଏମିତି ଯେତେବେଳେ କାମ ଦେଇଥିବ ତା ସେତେବେଳେ କେମିତି କରାହୁଏ ଦେଖ। ରମା କେତେ ଦିନରେ ଶେଷ କରିପାରେ? 3 ଦିନରେ। ତାମାନେ ଏକ ଦିନରେ ରମା କେତେ କରିବ ନା 1 ବିଭକ୍ତ 3, ଠିକ ନା ନାଇଁ? ରମା ଯଦି 3 ଦିନରେ ସାରେ, 3 ଦିନରେ ସରିବ ଯଦି ହେଲା, ତାହେଲେ ଏଇଟା ଆମର କହିବା ତିନିଟା ବାକ୍ସ ବନେଇଦବା, ମନେକର ତିନିଟା ବାକ୍ସ। ତାହେଲେ ଗୋଟେ ଦିନରେ କେତେ ସାରିବ? ଏତିକି ସାରିବ। ତାହେଲେ ଏଇଟା କଣ ହବ? 1 ବିଭକ୍ତ 3। ବୁଝିପାରୁଛ ନା ନାଇଁ? ହବ ନା 1 ବିଭକ୍ତ 3? ରମା ଯଦି 3 ଦିନରେ ସାରେ, ତାହେଲେ ଗୋଟେ ଦିନରେ କେତେ? 3 ଭାଗରୁ ଭାଗେ ସାରିଲା, ଠିକ ନା ନାଇଁ? ସେମିତି ସନତ ଗୋଟେ କାର୍ଯ୍ୟଟାକୁ 6 ଦିନରେ ଶେଷ କରିପାରେ, ତାହେଲେ ସନତର ଗୋଟେ ଦିନର କାର୍ଯ୍ୟ କେତେ ହବ? 1 ବିଭକ୍ତ 6, ଠିକ ନା ନାଇଁ? ତାପରେ ସେମାନେ ଏକତ୍ର କାମ କଲେ କେତେ ସାରିବେ? ତାହେଲେ ୟାର ଗୋଟେ ଦିନର କାମ ମିଶାଣ ତାର ଗୋଟେ ଦିନର କାମ ମିଶେଇ ଦେଲେ କଣ ହବ ପିଲାମାନେ? ନା 1 ବିଭକ୍ତ 3 ମିଶାଣ 1 ବିଭକ୍ତ 6। ଏଇଟା ଦେଖ ପିଲାମାନେ, ମିଶେଇ ଦେଲା ପରେ ବାହାରିଲା 3 ବିଭକ୍ତ 6 is equal to 1 ବିଭକ୍ତ 2 ଅଂଶ। ତାମାନେ ଏମାନେ ଏକ ଦିନରେ କେତେ କଲେ? 1 ବିଭକ୍ତକ 2 ଅଂଶ ହେଲା। ଏକ ଦିନରେ କେତେ କଲେ? 1 ବିଭକ୍ତ 2 ଅଂଶ ହେଲା। ତ ଦେଖ, ତାମାନେ ତାପରେ କାର୍ଯ୍ୟଟାକୁ ଶେଷ କରିବା ପାଇଁ ଫର୍ମୁଲାଟା ଦେଖ, କାର୍ଯ୍ୟର ପରିମାଣ ବିଭକ୍ତକ ସେମାନଙ୍କର ଦିନର କାମ। କାର୍ଯ୍ୟର ପରିମାଣଟା କେତେ? ମୁଁ କହିଥିଲି ମୋଟ କାର୍ଯ୍ୟର ପରିମାଣଟା ମ୍ୟାକ୍ସିମମ୍ ଟାଇମ କଣ ହବ? 1 ହବ। ଦେଖ, ଏଠି 1 ନେଇଗଲା, 1 ଡିଭାଇଡେଡ ବାଇ ଦିନ, ଦିନକର ପରିମାଣଟା 1, ଠିକ ନା ନାଇଁ? ତାହେଲେ ଏଇଟା ଦେଖ ପିଲାମାନେ, 1 ବିଭକ୍ତ 1 ବିଭକ୍ତ 2 is equal to 1 ଗୁଣନ 2 ବିଭକ୍ତ 1 is equal to 2 ଦିନ। କାରଣ ଦେଖ, ଗୋଟେ ଦିନରେ ପିଲାମାନେ ସେମାନେ 1 ବିଭକ୍ତ 2 ଅଂଶ କରିଦିଅନ୍ତି, ତାମାନେ ଦୁଇ ଭାଗର ଭାଗେ ସାରି ଦିଅନ୍ତି ଗୋଟେ ଦିନରେ ମିଶିକି କାମ କଲେ। ତାହେଲେ ତାଙ୍କୁ କେତେ ସମୟ ଲାଗିବ? ତାହେଲେ 2 ଦିନ ସମୟ ଲାଗିବ। ଜାଣିପାରୁଛ ନା ନାଇଁ? ଏଠୁ ହିଁ ଉତ୍ତରଟା ଦେଖାଯିବା କଥା। ମୁଣ୍ଡରେ ପଶୁଛି? ସମସ୍ତଙ୍କୁ ଶୁଭୁଛି?
ଆଜ୍ଞା।
ପିଲାମାନେ, ମୋ କଥା ଶୁଭୁଛି ଏବେ?
ଆଜ୍ଞା।
ଏବେ ବି ଶୁଭୁଛି?
ଆଜ୍ଞା।
ହଉ, ଠିକ ଅଛି। ତ ବର୍ତ୍ତମାନ ଆଉ ଗୋଟେ ଦେଖ କାମ। 16 ନମ୍ବର ଏକ୍ଜାମ୍ପଲ ମୁଁ ସ୍କିପ୍ କରୁଛି, କରିକି ଯିବା। ଗୋଟିଏ ଦିନରେ 5 ଜଣ ଲୋକ 2 ହେକ୍ଟର ଜମିରେ ପାଣି ମଡେଇ ପାରନ୍ତି, ତେବେ କେତେ ଜଣ ଲୋକ ଦିନକ ମଧ୍ୟରେ 6 ହେକ୍ଟର ଜମିରେ ପାଣି ମଡେଇ ପାରିବେ? ଏଇଟା କଲ, ତମେ ନିଜେ କର। ଗୋଟିଏ ଦିନରେ 6 ଜଣ ଲୋକ 2 ହେକ୍ଟର ଜମି ପାଣି ମଡେଇ ପାରନ୍ତି, ତେବେ କେତେ ଜଣ ଲୋକ ଦିନକ ମଧ୍ୟରେ 6 ହେକ୍ଟର ଜମି ପାଣି ମଡାଇ ପାରିବେ? ପିଲାମାନେ, ଗ୍ରୁପରେ ବି ମୁଁ ପଠେଇ ଦେଇଛି ଏଇ କ୍ୱେଶ୍ଚନ ଟାକୁ, କର। ଗୋଟିଏ ଦିନରେ 5 ଜଣ ଲୋକ 2 ହେକ୍ଟର ଜମିରେ ପାଣି ମଡେଇ ପାରନ୍ତି, ତେବେ କେତେ ଜଣ ଲୋକ ଦିନକ ମଧ୍ୟରେ 6 ହେକ୍ଟର ଜମିରେ ପାଣି ମଡେଇ ପାରିବେ?
ଦିନ ଦିଟା ଯାକରେ ସମାନ, ଦିଟା ଯାକ ଦିନରେ ହିଁ କାମ ସମାନ ଅଛି। ତ ଲୋକ ସଂଖ୍ୟା ବଢିଲେ ପାଣି ମଡେଇବା ସଂଖ୍ୟା ବଢିବ ନା କମିବ ଜମି ସଂଖ୍ୟା? କମ ଜମିରେ ପାଣି ମଡେଇବା ପାଇଁ ଲୋକ ସଂଖ୍ୟା କମ ଦରକାର, ଅଧିକ ଜମିରେ ପାଣି ମଡେଇବା ପାଇଁ ଲୋକ ସଂଖ୍ୟା ଅଧିକ ଦରକାର।
ସଳଖ।
ସଳଖ ଚଳନ ଫର୍ମୁଲା ପକେଇ ଦିଅ।
15 ଜଣ।
15 ଜଣ, ଭେରି ଗୁଡ। ସମୟ ସ୍ଥିର ଥିଲେ ଲୋକ ସଂଖ୍ୟା ଓ କାର୍ଯ୍ୟ ପରିମାଣ ମଧ୍ୟରେ ସଳଖ ଚଳନ ସମ୍ପର୍କ ଥାଏ। ସେଇ ଅନୁଯାୟୀ ଚଳନ ପ୍ରଣାଳୀରେ ମଧ୍ୟ ଏ ପ୍ରଶ୍ନର କଣ କରାଯାଇପାରେ? ସମାଧାନ କରାଯାଇପାରେ। ଏଠି ଦେଖ ପିଲାମାନେ, ମୁଁ କହିଥିଲି ସେତେବେଳେ ଏକ ଏକ କରିକି ନେବ। ତମର ଯଦି ମନେ ଅଛି କି ନାହିଁ ଦେଖ। 2 ହେକ୍ଟର ଜମିରେ ଏକ ଦିନରେ ପାଣି ମଡେଇ ପାରନ୍ତି 5 ଜଣ ଲୋକ। ତାହେଲେ 1 ହେକ୍ଟର ଜମିରେ କେତେ ଜଣ ମଡେଇ ପାରିବେ? 5 ବିଭକ୍ତ 2। ସେମିତି 6 ହେକ୍ଟର ଜମିରେ ନା 5 ବିଭକ୍ତ 2 ଗୁଣନ 6 ଇକ୍ୱାଲ ଟୁ 15 ଜଣ। ବୁଝିପାରୁଛ ନା? ଏଇ ଧାରାରେ କରିପାରିବ, ନହେଲେ ସଳଖ ଚଳନ ମଧ୍ୟ ପକେଇ ପାରିବ। ଏଇ ଧାରାରେ ସାଧାରଣତଃ ଯୌଥ ଚଳନ ପାଠ ହବ। 17 ନମ୍ବର ଦେଖ, ଗୋଟିଏ କାର୍ଯ୍ୟକୁ ଫଣି 30 ଦିନରେ ଓ ବୀରୁ 20 ଦିନରେ କରିପାରନ୍ତି। ଉଭୟ ଏକତ୍ର କାର୍ଯ୍ୟ କରିବାକୁ ଆରମ୍ଭ କଲେ। ଯଦି କାର୍ଯ୍ୟ ଆରମ୍ଭରୁ 2 ଦିନ ପରେ ବୀରୁ କାମ ଛାଡି ଚାଲିଯାଏ, ତେବେ କାର୍ଯ୍ୟଟି ଶେଷ ହେବା ଲାଗି ମୋଟ କେତେ ଦିନକୁ ଲାଗିବ? ହେଲା, ଫଣି କାମଟା କେତେ ଦିନରେ ସାରେ? 30 ଦିନରେ। ବୀରୁ କେତେ ଦିନରେ ସାରେ? ନା 20 ଦିନରେ। ଉଭୟ ଏକତ୍ର କାମ କରିବାକୁ ଆରମ୍ଭ କଲେ, ମାନେ ଦି ଜଣ ମିଶିକି କାମ କଲେ। ଯଦି କାର୍ଯ୍ୟ ଆରମ୍ଭର 2 ଦିନ ପରେ ବୀରୁ ଛାଡିଯାଏ, ତେବେ କାର୍ଯ୍ୟଟି ଶେଷ ହେବା ଲାଗି କେତେ ଦିନ ଲାଗିବ? ଦେଖ ପିଲାମାନେ, ପ୍ରଥମେ ବୀରୁ ଛାଡିକି ପଳଉଛି, ତାହେଲେ ବୀରୁ କେତେ ଭାଗ କାମ କରୁଛି ଆମେ ଆଗେ ଦେଖିଦବା। ବୀରୁର ଦେଖ 20 ଦିନରେ କାମଟାକୁ ସାରିଦିଏ ପୁରା। ବୀରୁ କେତେ ଦିନରେ ସାରେ? ନା 20 ଦିନରେ। ତାହେଲେ ଏକ ଦିନର କାର୍ଯ୍ୟ ବୀରୁର କେତେ ହବ? 1 ବିଭକ୍ତ 20। ବୁଝିପାରୁଛ ନା? ଯେ ବୀରୁ 20 ଦିନରେ ଗୋଟେ କାମଟାକୁ ସାରିଦିଏ, ତାହେଲେ ଦିନକରେ ସେ କେତେ ଭାଗ କରେ? 20 ଭାଗରୁ ଭାଗ କରେ। ହେଲା, ତାପରେ ସିମିଲାରଲି କଣ ହବ ନା ବୀରୁ 2 ଦିନରେ କେତେ କରିବ? ତାହେଲେ 1 ବିଭକ୍ତ 20 ଗୁଣନ 2 ହେଇଗଲା 1 ବିଭକ୍ତ 10। ହେଲା, 2 ବିଭକ୍ତ 20 ହବ, 2ରେ କାଟିଦେଲେ 1 ବିଭକ୍ତ 10। ତାହେଲେ ସମୁଦାୟ କାମ ହେଲା 1 ଫେଡ଼ାଣ 1 ବିଭକ୍ତ 10, ଏଟା କେତେ ହବ? 9 ବିଭକ୍ତ 10। ତାହେଲେ 9 ବିଭକ୍ତ 10 ଭାଗ କାମ କାହା ପାଇଁ ରହିଲା? ବୀରୁକୁ ଛାଡିକି ଆରଟା କିଏ ହେଇଥିଲା? ଫଣି। ଫଣି ପାଇଁ କେତେ ରହିଲା ସମୁଦାୟ କାମ? 9 ବିଭକ୍ତକ 10 ଭାଗ ହେଲା। ତାପରେ ବର୍ତ୍ତମାନ ଦେଖ ପିଲାମାନେ, ଫଣି ଗୋଟେ ଦିନରେ କେତେ କରିବ? 1 ବିଭକ୍ତ 30 ହେଲା। ଅବଶିଷ୍ଟ କାମ କେତେ? 9 ବିଭକ୍ତ 10। ତାହେଲେ ମୋଟ କାର୍ଯ୍ୟ ହେଇଗଲା 9 ବିଭକ୍ତକ 10, ଯୋଉଟା ଆମର ବଳିଥିଲା କାର୍ଯ୍ୟର ଭାଗଟା। ମୋଟ କାମଟା କେତେ? 9 ବିଭକ୍ତ 10। ଲାଗିବ କେତେ ଗୋଟେ ଦିନର କାମ? 1 ବିଭକ୍ତ 10 ନା 1 ବିଭକ୍ତ 30। ତାହେଲେ ଏଠି କଣ ହବ ପିଲାମାନେ? ନା 9 ବିଭକ୍ତକ 10, ମୋଟ କାମଟା 9 ବିଭକ୍ତ 10, ଆଉ ବଡ ହରଣ 1 ବିଭକ୍ତକ 30। ତ ପିଲାମାନେ ଏଠି କଣ ହବ? 9 ବିଭକ୍ତକ 10 ଗୁଣନ 30 ବିଭକ୍ତକ 1। ତାହେଲେ ଏଇ 10 କାଟିଦେଲେ ହେଇଗଲା 0 0 କଟିଗଲା, 9 ତିରି ହେଇଗଲା 27 ବିଭକ୍ତକ 1 is equal to 27। ତାହେଲେ ଫଣି ପାଇଁ ଆବଶ୍ୟକ ସମୟ ହେଲା 27 ଦିନ। ବୁଝିପାରୁଛୁ? ଫଣି ପାଇଁ ଆବଶ୍ୟକ ସମୟ କେତେ? 27 ଦିନ। ବୁଝିପାରିଲ ଲୋକମାନେ?
ହଉ, ଠିକ ଅଛି ପିଲାମାନେ, ମୁଁ ଏଇ ଯୋଉ ମାନେ ପେଜ ଅଛି ମୁଁ ତମକୁ ପଠେଇ ଦଉଛି। ପେଜ ନମ୍ବର ଗୁଡା ମାର୍କ ଆଉଟ କରିନିଅ, 167, 168, 169, ପୁରା ବୁକ୍ ଟା ପଠେଇ ଦଉଛି। ଏଇ ପେଜ ଗୁଡା ଟିକେ ପଢିଦବ ହେଲା। ତାପରେ ଏଇ ପାଠ ଗୁଡା ଯେତିକି ଅଛି କରିବ। ଯଦି ତଥାପି କୋଉ ଜାଗାରେ ଡାଉଟ ହେଲା, ଆମେ ପୁଣି ଥରେ କରିବା ହେଲା। ଆଉ ଏଠି ସମୟ, ଦୂରତା, ବେଗକୁ ନେଇକି ପାଠ ଟିକେ ଫଣ୍ଡାମେଣ୍ଟାଲ ପାଠ ଦେଇଛି, ଯୋଉଟା ଆମେ କରିବା ତମର ଦରକାର ହେଲା ଜାଣିବା ପାଇଁ। ହଉ, ଠିକ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି।
ଶୁଭରାତ୍ରି, good night.
Good night.